ନମସ୍କାର, ଚର୍ଚ୍ଚାକୁ ସ୍ୱାଗତ କରିଛି ମୁଁ ଜୟଦେବ। ଦର୍ଶକ ବନ୍ଧୁ, ଆଜି ଚର୍ଚ୍ଚା କାର୍ଯ୍ୟକ୍ରମର ଯିଏ ଅତିଥି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ସେ ହେଲେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଧାୟକ, ସେ ହେଲେ ଦେବୀ ପ୍ରସାଦ ତ୍ରିପାଠୀ। କାର୍ଯ୍ୟକ୍ରମ ଆରମ୍ଭ କରିବା। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସ୍ୱାଗତ କରିବା ଦେବୀବାବୁଙ୍କୁ। ଆମେ ଦେଖୁଛୁ, ଗତ କିଛି ମାସ ହେଲା ଦେବବାବୁ 5ଟି ସଚିବଙ୍କର ଜିଲ୍ଲାବାରୀ ଗସ୍ତ, ତୁଫାନି ଗସ୍ତ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କର ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ଏସବୁ କ'ଣ ସୁଝାଉଛି? ନିର୍ବାଚନ ବହୁତ ଜଲ୍ଦି ହେବନି?
ଏସବୁ କଥା, ଅର୍ଲି ଇଲେକ୍ସନ କଥା କେତେ ଦୂର ସୂଚଉଛି ନ ସୂଚଉଛି ସେଇଟା ପରବର୍ତ୍ତୀ କଥା। କିନ୍ତୁ ଏ କଥା ସୂଚଉଛି ଓଡ଼ିଶାରେ ଗୁଡ୍ ଗଭର୍ଣ୍ଣାନ୍ସ ଚାଲିଛି, ଯାହା ଉପରେ ଲୋକମାନଙ୍କର ଆସ୍ଥା, ଭରସା, ବିଶ୍ୱାସ ରହିଛି। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ବିଗତ ସମୟମାନଙ୍କରେ ଦେଖୁଥିବେ, ଯେଉଁମାନେ ଆମେ ରୁରାଲ କନଷ୍ଟିଚୁଏନ୍ସିରୁ ବିଲଙ୍ଗ କରୁଛୁ, ଯେଉଁମାନେ ଅର୍ବାନ କନଷ୍ଟିଚୁଏନ୍ସି, ରାଜଧାନୀରୁ ଦୂର ଦୂରାନ୍ତର ଯେଉଁ ନିର୍ବାଚନ ମଣ୍ଡଳୀକ ରହିଛି ବା ଜନସାଧାରଣ ମାନେ ରହିଛନ୍ତି, ତାଙ୍କର ଯେତେବେଳେ ସମସ୍ୟା ହୁଏ, ପୂର୍ବ କଥା ଦେଖିବା, ବିଗତ 20 ବର୍ଷ ପୂର୍ବରୁ କଥା, ଗାଡ଼ି ଘୋଡ଼ା କରି ଗାଁ ଗହଳିର ଲୋକମାନେ ଆସି ରାଜଧାନୀରେ ପହଞ୍ଚନ୍ତି, ମନ୍ତ୍ରୀମାନଙ୍କୁ ଭେଟନ୍ତି, ସଚିବମାନଙ୍କୁ ଭେଟନ୍ତି ବା ତାଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କୁ, ବିଧାୟକମାନଙ୍କୁ ଭେଟନ୍ତି। ଭେଟିକି ତାଙ୍କର ସମସ୍ୟା ବିଷୟରେ ଜଣାନ୍ତି ଏବଂ ସମସ୍ୟାର କେମିତି ସମାଧାନ ହେଇପାରିବ ସେଥିପାଇଁ ଗାଁ ଗହଳିରେ ଥିବା ମୁରବୀ ଗୁରୁଜନମାନେ ପୂର୍ବ ସମୟରେ ଆମେ ଦେଖିଛୁ ସେମାନେ ଆସନ୍ତି, ରାଜଧାନୀକୁ ଧାଇଁ ଆସନ୍ତି ତାଙ୍କର ସମସ୍ୟାର ସମାଧାନ ପାଇଁ। କିନ୍ତୁ ଆଜି ଗୋଟେ ବ୍ୟତିକ୍ରମ ଦେଖାଦେଇଛି। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର କାର୍ଯ୍ୟାଳୟକୁ, 5ଟି ସେକ୍ରେଟାରୀଙ୍କୁ, ଲୋକମାନେ ଲୋକାଭିମୁଖୀ ହେବା ପାଇଁ, ଲୋକମାନଙ୍କ ପାଖକୁ ଯିବା ପାଇଁ, ଲୋକମାନଙ୍କ ପାଖକୁ ଯାଇ କେଉଁଭଳି ଭାବେ ମୌଳିକ ସମସ୍ୟା ସେ ଅଞ୍ଚଳର କ'ଣ କ'ଣ ଅଛି, ତାକୁ କେମିତି ଯଥାଶୀଘ୍ର ସମାଧାନ କରାଯାଇପାରିବ, ଗୁଡ୍ ଗଭର୍ଣ୍ଣାନ୍ସ ଆଉ governance at everybody's door step, ଦୁଆର ମୁଣ୍ଡରେ କେମିତି ଆମେ ଲୋକମାନଙ୍କୁ ସେବା ଯୋଗାଇ ଦିଆଯାଇପାରିବ ତାଙ୍କ ସମସ୍ୟା ନେଇକି, ସେଥିପାଇଁ 5ଟି ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। 5ଟି ସେକ୍ରେଟାରୀ ମଧ୍ୟ ବିଭିନ୍ନ ଜିଲ୍ଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ଉପଖଣ୍ଡ ଗସ୍ତ କରିକି ଲୋକମାନଙ୍କ ସମସ୍ୟା ଆଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ପାଖରେ ସେ ସମସ୍ୟା, ସେ ଅଭିଯୋଗ ଦାଖଲ କରି କେମିତି ସମାଧାନର ସୂତ୍ର ବାହାର କରାଯାଇପାରିବ ସେଥିପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି।
ଆଚ୍ଛା, ଦେବବାବୁ, ଯଦି ସତରେ ଆର୍ଲି ଇଲେକ୍ସନ ହୁଏ, ଆପଣଙ୍କ ଦଳ ପ୍ରସ୍ତୁତ?
ବିଜୁ ଜନତା ଦଳ ସବୁବେଳେ ଆଜ୍ଞା ପ୍ରସ୍ତୁତ। ମୁଁ ପ୍ରଥମରୁ ଆଜ୍ଞା କହିଲି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ବିଜୁ ଜନତା ଦଳ ସଦା ସର୍ବଦା ଲୋକମାନଙ୍କ ସହିତ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଅଛି, ସବୁ ବର୍ଗର ସହିତ ଅଛି, ମହିଳାମାନଙ୍କ ସହିତ ଅଛି, କୃଷକମାନଙ୍କ ସହିତ ଅଛି, ଶ୍ରମଜୀବୀମାନଙ୍କ ସହିତ ଅଛନ୍ତି, ଯୁବକ ଛାତ୍ରମାନଙ୍କ ସହିତ ଅଛନ୍ତି। ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତଙ୍କ ସହିତ, ଓଡ଼ିଶାବାସୀଙ୍କ ସହିତ ଅଛନ୍ତି ଏବଂ ସାମଗ୍ରିକ ଭାବେ ଓଡ଼ିଶାର କେମିତି ବିକାଶ କରାଯାଇପାରିବ ସେଥିପାଇଁ ଯେହେତୁ ଅନବରତ ଭାବେ ପ୍ରୟାସ ଏବଂ ପ୍ରଚେଷ୍ଟା ଜାରି ରଖିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ।
ଦେବବାବୁ, କୁହାଯାଏ ଆପଣ ଜଣେ ଭାଗ୍ୟବାନ ଯୁବକ, ସହଜରେ ଟିକେଟ୍ ପାଇଗଲେ, ସହଜରେ ବିଧାୟକ ହେଇଗଲେ, ଆଉ ଏବେ ଆପଣ ଦୃଢ଼ ସ୍ଥିତିରେ। ମୁଁ ଯାହା କହୁଛି ସତ କହୁଛି?
ମୁଁ ଜଣେ ଭାଗ୍ୟବାନ ଯୁବକ, ହଁ, ଏଇଟା ମୁଁ ଗ୍ରହଣ କରିବି। ମୁଁ ଭାଗ୍ୟବାନ ଯୁବକ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶର ମହାପର୍ବ ଜାରି ରହିଥିବା ବେଳେ ବହୁ ଯୁବକମାନେ ଏଥିରେ ସାମିଲ ହେଇ ନେତୃତ୍ୱ ନେବାର ପ୍ରକ୍ରିୟାରେ ମଧ୍ୟ ସାମିଲ ହେଇକି ଅଛନ୍ତି। କିନ୍ତୁ ମୁଁ 2019 ଯେତେବେଳେ ସାଧାରଣ ନିର୍ବାଚନ, ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେଲା, ମୋତେ ସେଥିରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇଥିଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର ଦୁଇଟା କାରଣ ରହିଛି। ପ୍ରଥମ କାରଣଟି ରହିଛି, ଯେହେତୁ ଗୋଟେ ବିଳମ୍ବିତ ସମୟର ଆହ୍ୱାନ, ସେ ଅଞ୍ଚଳର ଯିଏ ପ୍ରତିନିଧିତ୍ୱ କରୁଥିଲେ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ସେ ମୋର ପିତା। ସେ ଯେତେବେଳେ ନିଷ୍ପତ୍ତି ନେଲେ, ଯେଉଁ ପର୍ଯ୍ୟନ୍ତ ସତ୍ୟ ଉନ୍ମୋଚନ ହେଇନି, ଯେଉଁ ପର୍ଯ୍ୟନ୍ତ ଦୁଧ କା ଦୁଧ ପାନି କା ପାନି ହେଇନି, ମୁଁ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ରାଜନୀତିରୁ ଦୂରେଇକି ରହିବି। ମୁଁ ପରୋକ୍ଷ ଭାବେ ବିଜୁ ଜନତା ଦଳକୁ ସାଂଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରେ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସତ୍ୟ ସାମ୍ନାକୁ ନ ଆସିଛି, ମୁଁ ସେ ପର୍ଯ୍ୟନ୍ତ ନିର୍ବାଚନ ରାଜନୀତିରୁ ଦୂରେଇକି ରହିବି। ଗୋଟେ ପତ୍ର ଲେଖିଥିଲେ ବିଜୁ ଜନତା ଦଳର ସଭାପତି ତଥା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇ ଆଧାରରେ ମୁଁ ଯେହେତୁ ଛାତ୍ର ସଂଗଠନ ସହିତ 2007 ମସିହାରୁ ସଂଶ୍ଳିଷ୍ଟ ଥିଲି, ସାଂଗଠନିକ ଦୃଷ୍ଟିକୋଣରୁ ବିଭିନ୍ନ କାର୍ଯ୍ୟ ବିଜୁ ଛାତ୍ର ଜନତା ଦଳର, ବିଜୁ ଜନତା ଦଳର ଯେଉଁଟା ପ୍ରମୁଖ ଛାମୁଆ ସଂଗଠନ ରହିଛି ତୁଲାଉଥିଲି। ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରିଥିଲେ ଏବଂ ମୋତେ ବାଙ୍କୀ ବାରଙ୍ଗବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ସେଥିପାଇଁ ନିଶ୍ଚିତ ଭାବେ ମୁଁ ଭାଗ୍ୟବାନ।
ଆପଣଙ୍କ ବାପା ପ୍ରଭାତ ତ୍ରିପାଠୀ ବାଙ୍କୀ ନିର୍ବାଚନ ମଣ୍ଡଳୀର ଚାରି ଚାରି ଥର ବିଧାୟକ, ବେଶ ଲୋକପ୍ରିୟ ବିଧାୟକ। ଆମେ ଏବେ ବି ଦେଖୁଛୁ ଭୁବନେଶ୍ୱରରେ ତାଙ୍କର ଦୈନନ୍ଦିନ ଦରବାର ଚାଲେ। ପ୍ରତ୍ୟେକ ଦିନ ଶହ ଶହ ଲୋକ ତାଙ୍କ ଦରବାରକୁ ଆସନ୍ତି ବିଭିନ୍ନ ସମସ୍ୟାକୁ ନେଇକି। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କର ସମସ୍ୟାର ସମାଧାନ ସେଇ ଇନଷ୍ଟାଣ୍ଟଲି ମଧ୍ୟ ହୁଏ। ଲୋକେ ସେଇଥିପାଇଁ ତ ତାଙ୍କୁ ଭଗବାନ ଭଳିଆ ପୂଜା କରନ୍ତି। ତାଙ୍କର ପପୁଲାରିଟି ଏବେ ବି ବିଧାୟକ ନଥିଲା ବେଳେ ବି ତାଙ୍କର ଏବେ ବି ସେଇ ପପୁଲାରିଟି ଜାରି ରହିଛି। ପ୍ରଭାତଙ୍କର ଏଇ ଯେଉଁ ପପୁଲାରିଟି, ଏଇ ଯେଉଁ ଲୋକଙ୍କ ପ୍ରତି ସାହାଯ୍ୟ ସହାନୁଭୂତି, ଏଇଟା ଆପଣଙ୍କୁ ସାହାଯ୍ୟ କଲା କି 2019 ନିର୍ବାଚନ ଜିତିବା ପାଇଁ?
ନିଶ୍ଚିତ ଭାବେ ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ, ଆଜି ବି ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ବାଙ୍କି ବାରଙ୍ଗର ପ୍ରତ୍ୟେକ ଜନସାଧାରଣଙ୍କର ଜନମାନସର ନେତା। ସେ ଲୋକମାନଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି। ଆଜି ମଧ୍ୟ ତାଙ୍କର ସମସ୍ୟାର ସମାଧାନ କେମିତି ହେଇପାରିବ, ସେଥିପାଇଁ ଯେକୌଣସି କାର୍ଯ୍ୟକ୍ରମ କରିବା ଦରକାର, ସେ ସବୁବେଳେ ସେ ପଦକ୍ଷେପ ଗ୍ରହଣ କରିଥାନ୍ତି। ଆଜି ତାଙ୍କ ଉପରେ ଯେଉଁ ଲୋକମାନଙ୍କର ଆସ୍ଥା ଭରସା ଥିଲା, ସେ ଆସ୍ଥା ଭରସା ମୋତେ ବାଙ୍କି ବାରଙ୍ଗବାସୀ ଆଶୀର୍ବାଦ ଦେଇ ଯେତେବେଳେ 19 ମସିହାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା, ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ମୁଖ୍ୟମନ୍ତ୍ରୀଙ୍କର ନବୀନ ବାବୁଙ୍କର ଡେଭଲପମେଣ୍ଟର ଆଜେଣ୍ଡା, ତା ସହିତ ଲୋକ ସମ୍ପର୍କ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀଙ୍କର, ଏଇ ଦୁଇଟା ମୋର 2019 ସାଧାରଣ ନିର୍ବାଚନ ବିଜୟର ମୂଳ ଆୟୁଧ ଥିଲା।
ବାପା ପ୍ରଭାତ ତ୍ରିପାଠୀଙ୍କ ଦବଦବା ଏବେ ବି ବାଙ୍କି ନିର୍ବାଚନ ମଣ୍ଡଳୀରେ ଅତୁଟ ରହିଛି ଏବଂ ଲୋକଙ୍କ ପାଖରେ ପ୍ରଭାତଙ୍କ ପାର୍ଟି ବଡ଼ ହେଇନି, ବଡ଼ ପର୍ସନାଲିଟି ବଡ଼ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ସେ ଯଦି ଏବେ ବି ସ୍ୱାଧୀନ ଭାବରେ ଠିଆ ହେବେ ବାଙ୍କି ନିର୍ବାଚନ ମଣ୍ଡଳୀରେ, ସେ ବହୁତ ଭୋଟ ବ୍ୟବଧାନରେ ଜିତିକି ଆସିବେ। ଆଉ ପ୍ରଭାତଙ୍କ ସବୁଠୁ ବଡ଼ ଖାସିୟତ ହେଲା ଇମୋସନାଲ ଆଟାଚମେଣ୍ଟ, ଲୋକଙ୍କ ସାଥିରେ ଯେଉଁ ଭାବାବେଗ। ମୋର କହିବା କଥା ହେଲା, ଏ ଯେଉଁ ଇମୋସନାଲ ଆଟାଚମେଣ୍ଟ ବା ଲୋକଙ୍କ ଭାବାବେଗ, ସେ ସବୁବେଳେ ଜଡ଼ିତ ହେଇକି ରହନ୍ତି ଲୋକଙ୍କ ପାଖରେ, ଲୋକଙ୍କ ସମସ୍ୟାକୁ ନେଇକି। ଏଇ ଇମୋସନାଲ ଆଟାଚମେଣ୍ଟ ଗୁଣଟା ବାପାଙ୍କ ଠାରୁ ଆପଣ ଶିଖିଲେଣି ନା ଶିଖିନାହାନ୍ତି?
ବାଙ୍କି ବାରଙ୍ଗବାସୀଙ୍କ ସହିତ ଇମୋସନାଲ ଆଟାଚମେଣ୍ଟ ହେବା, ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ବା ମୋର ବାଙ୍କି ଜନସାଧାରଣଙ୍କୁ କହିବାକୁ ଚାହିଁବି, ଆମର ଭାବପୂର୍ଣ୍ଣ ସମ୍ପର୍କ। ବାଙ୍କିବାସୀଙ୍କର ଲୁଣ ଖାଇ ମୁଁ ବଡ଼ ହେଇଛି। ତାଙ୍କର ବାଙ୍କିବାସୀଙ୍କର ଲୁଣ ଖାଇ ଯେଉଁଟା ମୋ ଦେହରେ ରକ୍ତ ହେଇ ପ୍ରବାହିତ। ନିଶ୍ଚିନ୍ତ ଭାବେ ମୋର ଇମୋସନାଲି କନେକ୍ସନ୍ ଯେଉଁଭଳି ଭାବେ ଶ୍ରୀଯୁକ୍ତ ପ୍ରଭାତ ବାବୁଙ୍କର ରହିଛି ବାଙ୍କି ବାରଙ୍ଗବାସୀଙ୍କ ସହିତ, ମୋର ମଧ୍ୟ ଧୀରେ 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 ଇମୋସନାଲ କନେକ୍ସନ୍ ହେଇଗଲା।
ଆଚ୍ଛା, ଲୋକଙ୍କର ଯେଉଁ ସମସ୍ୟା, ଏ ସମସ୍ୟାର ସମାଧାନ କରିବାକୁ ସେମାନେ ଆପଣ ଅପେକ୍ଷା ଆପଣଙ୍କ ବାପାଙ୍କୁ ବେଶୀ ପସନ୍ଦ କରନ୍ତି। କାରଣ ତାଙ୍କର ଗୋଟେ ଦୃଢ଼ ବିଶ୍ୱାସ ରହିଛି, ପ୍ରଭାତ ତ୍ରିପାଠୀଙ୍କ ପାଖକୁ ଗଲେ ସମାଧାନ ବାଟ ତୁରନ୍ତ ହିଁ ବାହାରିଯିବ।
ତାଙ୍କର ଯେହେତୁ ପରିପକ୍ୱ, ସେ ଜଣେ ଅଭିଜ୍ଞ ରାଜନେତା, ଦୀର୍ଘ 40 ବର୍ଷ ହେଲାଣି ସେ ସାଧାରଣ ଜୀବନରେ ରହି ଆସିଛନ୍ତି। ତାଙ୍କର ଅଭିଜ୍ଞତାକୁ ପାଥେୟ କରି, ଅଭିଜ୍ଞତାକୁ ବ୍ୟବହାର କରି ଲୋକମାନଙ୍କର ତାଙ୍କ ଉପରେ ଗୋଟେ ଗଭୀର ଆସ୍ଥା, ଭରସା, ବିଶ୍ୱାସ ରହିଛି ପ୍ରଭାତ ବାବୁଙ୍କ ଉପରେ। ସେଥିପାଇଁ ଆଜି ମଧ୍ୟ ସେ ଜାଣିଛନ୍ତି, ଆମେ ଯଦି ଦେବୀରଞ୍ଜନ ତ୍ରିପାଠୀଙ୍କ ପାଖକୁ ଯିବୁ ତାହେଲେ ପ୍ରୋସେସ୍ରେ ଯିବାକୁ ପଡ଼ିବ, କିନ୍ତୁ ଆମେ ଯଦି ପ୍ରଭାତ ବାବୁଙ୍କ ପାଖକୁ ଯିବୁ, ସାଙ୍ଗେ ସାଙ୍ଗେ ପ୍ରଭାତ ବାବୁ ଟେଲିଫୋନ୍ ଉଠେଇବେ, ସାଙ୍ଗେ ସାଙ୍ଗେ ଫୋନ୍ କରିକି ତାଙ୍କର ସମସ୍ୟା କେମିତି ସମାଧାନ ହେଇପାରିବ ସେଥିପାଇଁ ପଦକ୍ଷେପ ଗ୍ରହଣ କରିବେ। ଏ କଥା ମୋର ଲର୍ଣ୍ଣିଂ ପ୍ରୋସେସ୍ is on. ମୁଁ ଆଜି ପ୍ରଭାତ ବାବୁଙ୍କଠୁ ଶିଖୁଛି, ନବୀନ ବାବୁଙ୍କଠୁ ଶିଖୁଛି କେମିତି ଆମେ ଲୋକମାନଙ୍କ ସହିତ, ନବୀନ ବାବୁ ଶିକ୍ଷା ଦେଉଛନ୍ତି କେମିତି ସିମ୍ପଲ୍ ଲିଭିଂ ଆଉ ହାଇ ଥିଙ୍କିଂ, ସାଧାରଣ ଜୀବନଯାପନ କରିବ, ଲୋକମାନଙ୍କ ସହିତ ରହିବ, ଲୋକମାନଙ୍କ ସେବା କରିବ, ଉଚ୍ଚ ଚିନ୍ତା କରିବ, ଗୋଟେ ଭିଜନ ରଖିବ। ପ୍ରଭାତ ତ୍ରିପାଠୀଙ୍କଠୁ ମୁଁ ଶିଖୁଛି କେମିତି ଲୋକମାନଙ୍କ ସହିତ ଇମୋସନାଲି କନେକ୍ଟ ହେବ। ଏବଂ ପ୍ରଭାତ ବାବୁ ଗୋଟେ ଶିକ୍ଷା ଦେଇଛନ୍ତି, ତମେ ଯଦି ସବୁବେଳେ ଲୋକମାନଙ୍କୁ ଭଲ ପାଇବ, ନିଶ୍ଚିନ୍ତ ଭାବେ ଲୋକମାନେ ତମକୁ ସେଇଭଳି ଭାବେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତାର ପ୍ରତିବଦଳରେ ଦେବେ। କେମିତି ତାଙ୍କ ସହିତ କନେକ୍ଟ କରାଯାଇପାରିବ, ଇମୋସନାଲି ତାଙ୍କର କ'ଣ କ'ଣ ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯାଇପାରିବ, ତା ସହିତ ବ୍ୟକ୍ତିଗତ ଭାବେ ଆମେ କେମିତି ବାଙ୍କିର ପ୍ରତ୍ୟେକ ଜନସାଧାରଣଙ୍କ ସହିତ, ବାରଙ୍ଗର ପ୍ରତ୍ୟେକ ଜନସାଧାରଣଙ୍କ ସହିତ ଯୋଡ଼ି ହେଇ ରହିପାରିବା, ସେ ଶିକ୍ଷା ମୁଁ ପ୍ରଭାତ ବାବୁଙ୍କଠୁ ଧୀରେ ଧୀରେ ଗ୍ରହଣ କରୁଛି।
ଦେବବାବୁ, କାର୍ଯ୍ୟକ୍ରମ ଯେତେବେଳେ ମୁଁ ଆରମ୍ଭ କଲି, ସେହି ସମୟରେ ଆପଣଙ୍କୁ ମୁଁ କହିଥିଲି ଯେ ଆପଣଙ୍କ ସ୍ଥିତି ବର୍ତ୍ତମାନ ବେଶ ସୁଦୃଢ଼। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଯେ 2019ରେ ଆପଣ ଯାହାକୁ ହରାଇଥିଲେ, କଂଗ୍ରେସର ବରିଷ୍ଠ ନେତା ଦେବାଶିଷ ପଟ୍ଟନାୟକ, ତାଙ୍କ ସ୍ଥିତି ମଧ୍ୟ ବେଶ ସୁଦୃଢ଼ ବୋଲି କୁହାଯାଉଛି। କାରଣ ତାଙ୍କର କିଛି ପକେଟ୍ ଭୋଟ ମଧ୍ୟ ଏବେ ବି ବାଙ୍କିରେ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଯେକୌଣସି ଦୋଷ ତ୍ରୁଟି ଧରିବାରେ ଦେବାଶିଷ ବାବୁ କେବେ ବି ହାତଛଡ଼ା କରୁନାହାନ୍ତି ଆପଣଙ୍କୁ ସମାଲୋଚନା କରିବାକୁ ନେଇକି। ଆଗାମୀ ନିର୍ବାଚନ ଅର୍ଥାତ୍ 2024 ନିର୍ବାଚନ ପାଇଁ ସେ ଆପଣଙ୍କ ପାଇଁ ଥ୍ରେଟ୍ ହେବେ ନା ହେବେନି?
ଦେଖନ୍ତୁ ଆଜ୍ଞା, ଯେ ପୂର୍ବତନ ବିଧାୟକଙ୍କ ବିଷୟରେ ଆପଣ ଏଠି ଉଲ୍ଲେଖ କରୁଛନ୍ତି, ସେ ମଧ୍ୟ ଯୁବ ଛାତ୍ର ଅବସ୍ଥାରୁ ରାଜନୀତିରେ ଝାସ ଦେଇ ସାଧାରଣ ଜୀବନରେ ରହି କେମିତି ବାଙ୍କିବାସୀଙ୍କର ସେବା କରାଯାଇପାରିବ, ସେ ସେଥିରେ ନିଜକୁ ସାମିଲ କରିଛନ୍ତି। ଆଜି ଯେଉଁ ପୃଷ୍ଠଭୂମିରେ ନିର୍ବାଚନ ହେବାକୁ ଯାଉଛି, ଆମେ ଦେଖୁଛୁ ଭାରତୀୟ ଜାତୀୟ କଂଗ୍ରେସର ଯାହା ବାଙ୍କିରେ ଭୋଟ ହାର ଥିଲା, ଆପଣଙ୍କୁ ଟିକେ ପଛକୁ ନେଇଯିବାକୁ ଚାହିଁବି। 2014ରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଲା, ଯେତେବେଳେ ଜାତୀୟ କଂଗ୍ରେସରୁ ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରାଗଲା, ଦେବାଶିଷ ବାବୁଙ୍କୁ ଅନ୍ୟ ଏକ ସ୍ଥାନରେ ଆଡ଼ଜଷ୍ଟ କରିକି ଯେତେବେଳେ ବାଙ୍କିରେ ଗୋଟେ ନୂଆ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଦିଆଗଲା, ସେତେବେଳେ କଂଗ୍ରେସର ଭୋଟ ହାର ଥିଲା 42,000 ଭୋଟରୁ 43,000 ଭୋଟ କଂଗ୍ରେସ ପାଇଥିଲା। ଯେତେବେଳେ 2019 ମସିହାରେ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଯେତେବେଳେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଲେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ, ସେତେବେଳେ ସେ ଭୋଟ ପାଇଲେ 51,000 ଭୋଟ। ଆପଣ ଦେଖିବେ, ଭାରତୀୟ ଜାତୀୟ କଂଗ୍ରେସର ବାଙ୍କି ନିର୍ବାଚନ ମଣ୍ଡଳୀରେ ଗୋଟେ ଭୋଟ ଇଣ୍ଟାକ୍ଟ ହେଇକି ଅଛି। ସେଇଟା ତାଙ୍କର ବ୍ୟକ୍ତିଗତ ଭୋଟ, ସେଇଟା ତାଙ୍କର ଦଳର ଭୋଟ। ମୁଁ ହେଲେ ବିଚାର କରୁଛି, ଦୁଇଟା ନିର୍ବାଚନକୁ ଯେତେବେଳେ ଅନୁଶୀଳନ କରୁଛି, ସେ ଭୋଟଟି ହେଉଛି ତାଙ୍କର ପାର୍ଟି ଭୋଟ, ଜାତୀୟ କଂଗ୍ରେସର ଭୋଟ। ସେ ଭୋଟ ଯିଏ କ୍ୟାଣ୍ଡିଡେଟ୍ ହୁଏ, ଯିଏ ପ୍ରାର୍ଥୀ ହୁଏ, ସେ ଭୋଟଟି ତାଙ୍କ ପାଖକୁ ଯାଏ। କିନ୍ତୁ ସମାଲୋଚନା ମୋତେ କେଉଁଠି କରିବା? ରାଜନୀତିରେ ଏବଂ ଗଣତନ୍ତ୍ର ସବୁବେଳେ ଆମକୁ ଶିକ୍ଷା ଦେଇଛି, ବିରୋଧୀମାନଙ୍କର ଗୋଟେ ଉପଯୁକ୍ତ ସ୍ଥାନ ଗଣତନ୍ତ୍ର ରହିବାର ଆବଶ୍ୟକତା ଅଛି, ସବୁବେଳେ ଶାସନ ବ୍ୟବସ୍ଥାକୁ ଠିକ୍ ରାସ୍ତାରେ ନେବା ପାଇଁ। କିନ୍ତୁ ଯଦି ବିରୋଧୀମାନେ କେବଳ ନିଜର ରାଜନୈତିକ ସ୍ୱାର୍ଥକୁ ସାଧନ କରିବା ପାଇଁ କେବଳ ବିରୋଧ କରିବା ଆଳରେ ଯଦି ବିରୋଧ କରିବେ, ସେ କଥାକୁ ମୁଁ ବ୍ୟକ୍ତିଗତ ଭାବେ କେବେ ହେଲେ ଗ୍ରହଣ କରିବିନି ବା ଗଣତନ୍ତ୍ର ତାଙ୍କୁ କେବେ, ସୁସ୍ଥ ଗଣତନ୍ତ୍ର ତାଙ୍କୁ କେବେ ପଜିଟିଭଲି ଆକ୍ସେପ୍ଟ କରିବନି। ସିଏ ଗଠନମୂଳକ ବିରୋଧ କରିବାର ଆବଶ୍ୟକତା ଅଛି। ବାଙ୍କିକୁ କେମିତି ଆଗେଇ ନିଆଯାଇପାରିବ, ସେ ବିଷୟରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଯଦି ସାଧନ କରିବା ପାଇଁ ଜଣେ କିଏ ବିରୋଧ କରେ, ତାହେଲେ ବାଙ୍କି ବାରଙ୍ଗ ଜନସାଧାରଣ ଯଥେଷ୍ଟ ମାତ୍ରାରେ ସଚେତନ ଏବଂ ସଜାଗ। ଆପଣ ଦେଖିଥିବେ, ସେମାନେ ସବୁବେଳେ କେଉଁଭଳି ଭାବେ କାହାକୁ ନିର୍ବାଚିତ କରି ତାଙ୍କର ଦାୟିତ୍ୱ ଦେବେ, ସେବା କରିବା ପାଇଁ ସୁଯୋଗ ଦେବେ, ସେମାନେ ସେଥିପାଇଁ ଯଥେଷ୍ଟ ମାତ୍ରାରେ ଆୱେୟାର। ମୁଁ ଚିନ୍ତା କରୁନି, ସିଏ ସମାଲୋଚନା କରିପାରନ୍ତି ବିଭିନ୍ନ ପ୍ରକାର।
ନାଇଁ, ଦେବାଶିଷ ବାବୁ ଆପଣଙ୍କ ପାଇଁ ଥ୍ରେଟ୍ ହେବେ ନା ହେବେନି?
ମୁଁ ଭାବୁନି। ବାଙ୍କିରେ ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତି ଯେଉଁଭଳି ଭାବେ ଅଛି, ନବୀନ ବାବୁଙ୍କ ପ୍ରତି ଯେଉଁଭଳି ଭାବେ ବିଶ୍ୱାସ ଅଛି, ଯେଉଁଭଳି ଭାବେ ମୋର ପିତା ତଥା ଆମର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ଉପରେ ଆସ୍ଥା ଅଛି, ମୁଁ ଆଶା କରୁନି ଯେ ବିଜୁ ଜନତା ଦଳକୁ ବାଙ୍କି ନିର୍ବାଚନ ମଣ୍ଡଳୀରେ କିଏ ବି ଥ୍ରେଟ୍ ହେବେ। କେହି ହେଲେ ବିଜୁ ଜନତା ଦଳ ବାଙ୍କିକୁ, ବାଙ୍କି ନିର୍ବାଚନ ମଣ୍ଡଳୀରେ ଥ୍ରେଟ୍ ବିଜୁ ଜନତା ଦଳକୁ କୌଣସି ଭାବେ ନାହିଁ।
ଏଇଟା ଆପଣଙ୍କର କନଫିଡେଣ୍ଟ ନା ଓଭର କନଫିଡେଣ୍ଟ?
ନାଇଁ ଆଜ୍ଞା, ରାଜନୀତିରେ ସବୁବେଳେ କନଫିଡେଣ୍ଟ ହେବା କଥା, ଓଭର କନଫିଡେଣ୍ଟ ହେବା ଠିକ୍ ନୁହେଁ। ମୁଁ ଭାବୁଛି, ଯେହେତୁ ଆମେମାନେ ଲୋକମାନଙ୍କ ସହିତ ଅଛୁ, 24x7 ତାଙ୍କ ପାଖରେ ଆଭେଲେବୁଲ୍ ଅଛୁ ଏବଂ ବିଭିନ୍ନ କଥା ଆପଣ ଯଦି ସମୟ ଦେବେ ମୁଁ କହିବି। ବାଙ୍କିକୁ ଗୋଟେ ଆଗୁଆ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଯଦି ଆମେ ମୂଲ୍ୟାୟନ କରିବାକୁ ଯିବା, ତାହେଲେ ଆପଣ ଦେଖନ୍ତୁ, 2019ରେ ଆମର ମୂଳ ଆଧାର ଥିଲା, ମୂଳ ପ୍ରସଙ୍ଗ ଥିଲା, ଆମେ ଗୋଟେ ଯେଉଁ ମ୍ୟାନିଫେଷ୍ଟୋ ନେଇ, ଲୋକାଲ ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ ଥିଲା, ବାଙ୍କି ନିର୍ବାଚନ ମଣ୍ଡଳୀକୁ ଆଧାର କରି 45 ଗୋଟି ଗ୍ରାମ ପଞ୍ଚାୟତକୁ କେମିତି ପିଇବା ପାଣି ଯୋଗାଇ ଦିଆଯାଇପାରିବ। ଯେତେବେଳେ ଗ୍ରାଉଣ୍ଡ ୱାଟରର ଲେବୁଲ ଧୀରେ ଧୀରେ ତଳକୁ ଖସୁଥିଲା, ସବୁଆଡ଼େ ଧୀରେ ଧୀରେ ଆରମ୍ଭ ହେଇଥିଲା ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, କିନ୍ତୁ ବାଙ୍କି ସବ୍ ଡିଭିଜନ ଏବଂ ବାରଙ୍ଗ ସେଥିରୁ ବାଦ ପଡ଼ିକି ଥିଲା। ଆଜି ଆପଣ ଦେଖିବେ, 45 ଗୋଟି ଗ୍ରାମ ପଞ୍ଚାୟତକୁ କେମିତି ପିଇବା ପାଣି ଯୋଗାଇ ଦିଆଯାଇପାରିବ, ସେ କଥା କାର୍ଯ୍ୟ is on, କାମ ବି ଚାଲୁଛି, ପାଇପ୍ ବିଛା ହେଉଛି, ଓଭରହେଡ୍ ଟ୍ୟାଙ୍କ୍ସ ତିଆରି ହେଉଛି, ଯେଉଁଥିପାଇଁ 300 କୋଟି ଟଙ୍କା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ଆଜି ସେଟା କାମ ଚାଲୁଛି। ବାଙ୍କି ହେଉଛି ଗୋଟେ କୃଷି ପ୍ରବଣ ଅଞ୍ଚଳ। ସେଥିପାଇଁ ଆପଣ ଦେଖିବେ, ଆମେ ବିଭିନ୍ନ ଇରିଗେସନ୍ ସେକ୍ଟରରେ କେମିତି ମେଗା ଲିଫ୍ଟ ଇରିଗେସନ୍ ଜରିଆରେ 300 କୋଟି ଟଙ୍କା ନବୀନ ବାବୁ ଅନୁମୋଦନ ଦେଇଛନ୍ତି। ସେ କାମ ଟେଣ୍ଡର ପ୍ରୋସେସ୍ ସରିଲାଣି, ସେ ଶୁଭା ମଧ୍ୟ ଅଳ୍ପ ଦିନ ମଧ୍ୟରେ ଦିଆଯିବାକୁ ଯାଉଛି। ରାସ୍ତାଘାଟ ଗମନାଗମନ କଥା ଦେଖନ୍ତୁ, ବାଙ୍କିକୁ ଗୋଟେ ସୁସ୍ଥ ଏବଂ ଶିକ୍ଷିତ ବାଙ୍କି ଗଠନ କରିବା ପାଇଁ, ନିର୍ମାଣ କରିବା ପାଇଁ ଆମେ ସ୍କୁଲ ଏବଂ କଲେଜେସର ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ହାତକୁ ନେଇଛୁ। ମେଡ଼ିକାଲର ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପମେଣ୍ଟ କରାଯାଇପାରିବ, ସେଥିପାଇଁ ଆମେ କାର୍ଯ୍ୟ କରୁଛୁ ଏବଂ ବାଙ୍କିର ଯେ ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କର ସେ ପୀଠର କେମିତି ବିକାଶ କରାଯାଇପାରିବ, ସେ ପୀଠକୁ ଆଗକୁ ନେବା ପାଇଁ, ଯେହେତୁ ବାଙ୍କି ଅସ୍ମିତା ସହିତ ମା ଚର୍ଚ୍ଚିକାଙ୍କର ଭାବାବେଗ ସହିତ ଜଡ଼ିତ, ବାଙ୍କିବାସୀଙ୍କ ସହିତ ଏବଂ ଆମ ସହିତ, ସେଥିପାଇଁ ମା ଚର୍ଚ୍ଚିକାଙ୍କର ପୀଠର କେମିତି ଉନ୍ନତିକରଣ କରାଯାଇପାରିବ, ସେଥିପାଇଁ ପଦକ୍ଷେପ ମଧ୍ୟ ଆମେ ଗ୍ରହଣ କରୁଛୁ। ଏ 4 ବର୍ଷର ଯଦି ରିପୋର୍ଟ କାର୍ଡ଼ ଦେଖିବେ, ଆ ସହିତ ଆଉ ଗୋଟେ ପର୍ସନାଲ କନେକ୍ଟ କଥା ଆପଣଙ୍କୁ ମୁଁ କହିବି। 19ରେ ନିର୍ବାଚିତ ହେଲା ପରେ 2020 ମସିହାରୁ କୋଭିଡ଼ ଆରମ୍ଭ ହେଲା ମାର୍ଚ୍ଚ ଲାଷ୍ଟ। ଯେତେବେଳେ କୋଭିଡ଼ ଆରମ୍ଭ ହେଲା, 1.5 ବର୍ଷରୁ 2 ବର୍ଷ ତାର ପ୍ରଭାବ ରହିଲା କୋଭିଡ଼ର, ସମଗ୍ର ବିଶ୍ୱ ଦରବାରରେ ରହିଲା। ସେତେବେଳେ ଯେତେବେଳେ କୋଭିଡ଼ରେ ଲୋକମାନେ ଆଇସୋଲେସନ୍ ହେଇ ଘରେ ରହୁଥିଲେ, ସେତେବେଳେ କୌଣସି ସଂଗଠନ ତାଙ୍କ ପାଖରେ ପହଞ୍ଚୁନଥିଲା। ବାଙ୍କିରେ ଯଦି କୌଣସି ସଂଗଠନ, କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଭାବେ ସେ ସଂଘରୋଧରେ ଥିବା, ଆଇସୋଲେସନ୍ ଥିବା ସେ ରୋଗୀମାନଙ୍କ ପାଖରେ ପହଞ୍ଚୁଥିଲା, ସେ ହେଉଛି ବିଜୁ ଜନତା ଦଳ ଏବଂ ଆମ ସିଷ୍ଟମ। ବିଜୁ ଜନତା ଦଳର ପ୍ରତ୍ୟେକ ଯୁବ ନେତା, ପ୍ରତ୍ୟେକ ଛାତ୍ର ଜନତା ଦଳର କର୍ମକର୍ତ୍ତା ବାଙ୍କିର, ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସହୃଦୟତାର ସହିତ ନିଜ କଥାକୁ ପଛରେ ପକାଇ ମାଟିର ସେବାକୁ କରିବା ପାଇଁ, ମାଟି କଥାକୁ ଆଗକୁ ନେବା ପାଇଁ, ବାଙ୍କି ଜନସାଧାରଣଙ୍କ କଥା ବୁଝିବା ପାଇଁ ଯେଉଁମାନେ ଆଗେଇ ଆସିଥିଲେ। ଯେତେବେଳେ ବସ୍ ଆସିଥିଲା ଆଜ୍ଞା, ଆସି ପହଞ୍ଚିଥିଲା ବାଙ୍କି କଚେରୀ ପଡ଼ିଆରେ, ହଜାର ହଜାର ସଂଖ୍ୟାରେ ଲୋକ ଯେଉଁମାନେ ବାହାରେ ଚାକିରି ରୋଜଗାର ପାଇଁ ଯାଇଛନ୍ତି, ଯେତେବେଳେ ସେମାନେ ଫେରିକି ଆସିଥିଲେ, ଆମେ ତାଙ୍କୁ welcome କରୁଥିଲୁ ବାଙ୍କି କଚେରୀ ପଡ଼ିଆରେ। ଯେତେବେଳେ ତାଙ୍କର ଦୁର୍ଘଟଣାଗ୍ରସ୍ତ ଗୋଟେ ହେଇଥିଲା ବସ୍ଟେ ଖୋର୍ଦ୍ଧାରେ, କୋଭିଡ଼କୁ ଦେଖିକି ଯେତେବେଳେ ଲୋକ ଫେରି ଆସୁଥିଲେ ଗୁଜୁରାଟରୁ, ସେତେବେଳେ ଯେତେବେଳେ ଆମେ ତାଙ୍କୁ ଯାଇ ସେଠୁ ଉଦ୍ଧାର କରି ତାଙ୍କୁ କେମିତି ଆଣିକି ଆଇସୋଲେଟେଡ୍ ୱେରେ ତାଙ୍କୁ ଯେମିତି ଯେଉଁ TMC ଗଠନ କରାଯାଇଥିଲା, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଯେଉଁ ଗଠନ ତିଆରି ହେଇଥିଲା, ସେଠି କେମିତି ତାଙ୍କୁ ରଖାଯାଇପାରିବ, ତାଙ୍କର ଖାଇବା ପିଇବା ସବୁ କଥା କେମିତି ଯତ୍ନ ନିଆଯାଇପାରିବ, ପର୍ସନାଲ ଲେବୁଲରେ ଆମେ ଯାଇକି ସବୁ କଥା ତାଙ୍କର ବୁଝୁଥିଲୁ। କେବଳ ଡେଭଲପମେଣ୍ଟ କଥା ନୁହେଁ, ଓଭର କନଫିଡେଣ୍ଟ କଥା ନୁହେଁ, ମୁଁ କନଫିଡେଣ୍ଟଲି କହୁଛି ଆଜି ଆପଣଙ୍କ ପାଖରେ, ବାଙ୍କିବାସୀଙ୍କ ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ ସୁଖରେ ଦୁଃଖରେ। ଆପଣ ବନ୍ୟା ବେଳେ ଦେଖନ୍ତୁ, କିଛି ବନ୍ଧୁ ଯାଉଥିଲେ ଅନ୍ୟାନ୍ୟ ରାଜନୈତିକ ଦଳର ପିକ୍ଚର ସୁଟ୍ କରିବା ପାଇଁ, ଭିଡ଼ିଓ ସୁଟିଂ କରିବା ପାଇଁ, କିନ୍ତୁ ଆମେ ସବୁବେଳେ ସମାଧାନର ସୂତ୍ର ନେଇ ଯାଉଥିଲୁ। ଯେଉଁ ଗାଁ ଆପଣ କହିବେ, ଲୋକ ଯିବାକୁ ଭୟ କରୁଥିଲେ, ପ୍ରଶାସନ ମଧ୍ୟ କୁଣ୍ଠାବୋଧ କରୁଥିଲା ଆମେ ଯିବୁ କି ଯିବୁନି। ଯେତେବେଳେ ଅକାତ ପାଣି ହେଉଥିଲା ମହାନଦୀର, ଯେହେତୁ ଆମେ ଦେଖିବେ ଯେହେତୁ କ୍ରିକ୍ ଅଛି, ଉଭୟ ପାଖରେ ପାଣି ଜଳମଗ୍ନ ହେଇଯାଏ, ଆମେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚିକି କେମିତି ତାଙ୍କୁ ସେବା କରାଯାଇପାରିବ, କେମିତି ପ୍ରଶାସନିକ ସୁବିଧା ତାଙ୍କୁ ଦିଆଯାଇପାରିବ, ସେସବୁ ପଦକ୍ଷେପ ଲୋକମାନଙ୍କର ସମସ୍ୟାରେ ଆମେ, ଲୋକମାନଙ୍କର ସୁଖରେ ଆମେ, ଲୋକମାନଙ୍କ ଦୁଃଖରେ ମଧ୍ୟ ଆମେ। ସେଥିପାଇଁ ମୁଁ ଆଶା କରୁଛି, ମୁଁ କନଫିଡେଣ୍ଟ ଅଛି, ବାଙ୍କିବାସୀ କେବେ ହେଲେ ତାଙ୍କର ସ୍ନେହ, ଶ୍ରଦ୍ଧା, କରୁଣାରୁ, ଆଶୀର୍ବାଦରୁ ମୋତେ ବଞ୍ଚିତ କରିବେ ନାହିଁ।
ଦେବବାବୁ, ଆପଣ ବି ମନେ ରଖିବା ଉଚିତ ଯେ 2004 ମସିହାରେ ଆପଣଙ୍କ ବାପା ତତ୍କାଳୀନ ବାଙ୍କୀ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ତାଙ୍କ ଭଳିଆ ଷ୍ଟଲୱାର୍ଟକୁ ଏ ଦେବାଶିଷ ପଟ୍ଟନାୟକ ହରେଇଲେ। ଯଦି ଆପଣଙ୍କ ବାପାଙ୍କ ଭଳିଆ ଷ୍ଟଲୱାର୍ଟକୁ ଦେବାଶିଷ ହରେଇ ପାରିଲେ, ତାହେଲେ ଆପଣ କେମିତି କହୁଛନ୍ତି ଯେ ମୁଁ କନଫିଡେଣ୍ଟ ନାଇଁ, ଆମେ ଯେମିତି ହେଲେ 2024 ନିର୍ବାଚନ ଜିତିବୁ ବୋଲି?
2004 ରାଜନୈତିକ ଭାବେ ମୋତେ ଜୀବନରେ ବହୁତ କିଛି ଶିକ୍ଷା ଦେଇଛି। ଯଦିଓ ମୋ ବୟସ ସେତେବେଳେ 17, ସେତେବେଳେ କୌଣସି ସାଙ୍ଗଠନିକ ଦୋଷ, ତ୍ରୁଟି, ଦୁର୍ବଳତା ଥିଲା 2004 ମସିହାରେ, ଯେଉଁଟାକି ନିଶ୍ଚିତ ଭାବେ ଆମକୁ ଶିକ୍ଷା ଦେଇଛି। ତାକୁ ପାଥେୟ କରି 2009, 2014 ମୋର ପିତା ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ ଏବଂ 2019ରେ ମୁଁ ଯେତେବେଳେ ଅବତୀର୍ଣ୍ଣ ହେଲି, ଆମେ ସେଥିରୁ ସବୁବେଳେ ଶିକ୍ଷା ଲାଭ କରୁଛୁ। 2004 ନିର୍ବାଚନ ଆମେ ଯେତେବେଳେ ଯେହେତୁ 1200 ଭୋଟ କମି ଯାଇଥିଲା, ଆମେ କେତେବେଳେ କହିନୁ ଆମେ ବାଙ୍କିବାସୀଙ୍କ ଉପରେ, ଆମେ ବହୁତ ଲୋକ ଆପଣ ଦେଖିଥିବେ, କହିଥିବେ ଆମେ ନିର୍ବାଚିତ ହେଇକି ଆସିଛୁ, ଆମେ ଇଏ କରିବୁ। ଆମେ ସବୁବେଳେ ପ୍ରଥମ ସେବକ ଭାବେ ନମ୍ରତାର ସହିତ ବାଙ୍କିବାସୀଙ୍କ ପାଖରେ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ସବୁବେଳେ ନିଜ ସେବା କରିବା ପାଇଁ ତାଙ୍କ ପାଖରେ ନିଜକୁ ନିୟୋଜିତ କରିଛୁ। ମୁଁ ବିଶ୍ୱାସର କହିବାକୁ ଚାହେଁ, ଏଇଟା କନଫିଡେଣ୍ଟ କି ଓଭର କନଫିଡେଣ୍ଟର କଥା ନୁହେଁ। ମୋର ବିଶ୍ୱାସ ଅଛି ବାଙ୍କି ବାରଙ୍ଗ ଜନସାଧାରଣଙ୍କ ଉପରେ, ସିଏ କେବେ ହେଲେ ଭୁଲ ନିଷ୍ପତ୍ତି ନେବେ ନାହିଁ। ସେତେବେଳେ ଯେଉଁ 2004ରେ ଯେଉଁ ଭୁଲ ହେଇଥିଲା, ଯେଉଁ ତ୍ରୁଟି ହେଇଥିଲା, ସାଙ୍ଗଠନିକ ଦୋଷ ଦୁର୍ବଳତା ବିଜୁ ଜନତା ଦଳର ଥିଲା, ତାକୁ ଆମେ ଆୟୁଧ କରି ତାକୁ ଆମେ ଗୋଟେ ନେଇଥିଲୁ ଉଦାହରଣ ସ୍ୱରୂପ, ଏକ୍ସପେରିମେଣ୍ଟ ଭାବେ ଗ୍ରହଣ କରି ପ୍ରତ୍ୟେକ ନିର୍ବାଚନରେ ସେ ଭୁଲ ଯେମିତି ଆଉ ରିପିଟ୍ ହେବ ନାହିଁ, ସେଥିପାଇଁ ମୋର ପିତା ପ୍ରଭାତ ବାବୁ ମଧ୍ୟ ତତ୍ପର ଅଛନ୍ତି, ଥିଲେ। ଆଜି ମୁଁ ମଧ୍ୟ 2004 ସେ କଥାକୁ ଭୁଲି ନାହିଁ। 2004ରେ ଯେଉଁ ଭୁଲ ହେଇଥିଲା, ଯେଉଁ ତ୍ରୁଟି ହେଇଥିଲା, ତାକୁ ଆମେ ଶିକ୍ଷା ଲାଭ କରି ସେ ନିର୍ବାଚନରୁ 2024ରେ ସେ ଭୁଲ ତ୍ରୁଟି ହେବନି ବୋଲି ସେଥିପାଇଁ ମୋର ଏତେ ମାତ୍ରାରେ ବିଶ୍ୱାସ ରହିଛି। ଏବଂ ଆମେ ଯେଉଁ ସେବା ପ୍ରଦାନ କରିଛୁ, ଆଜି ମୂଲ ଆମେ ଲାଗିଛୁ, ଆଜି ମାଟିରେ ଆମେ ଚାରା ରୋଇଛୁ, ତାହେଲେ ଯେତେବେଳେ ଧାନ ହେବ, ଫସଲ ହେବ, ଆମେ ହିଁ କାଟିବୁ। ଆମେ ବାଙ୍କିବାସୀଙ୍କ ସହିତ ଅଛୁ ଆମେ।
ନାଇଁ ଦେବବାବୁ, ଯେତେବେଳେ କନଫିଡେଣ୍ଟ ଏବଂ ଓଭର କନଫିଡେଣ୍ଟ ନେଇକି ଆମେ ଆଲୋଚନା କରୁଛେ, ମୁଁ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ। ବାପା ପ୍ରଭାତ ତ୍ରିପାଠୀଙ୍କ ପାଖରେ ଆମେ ଯେତେବେଳେ ବସୁ, ତାଙ୍କ ହାରିବାର କାରଣ ଖୋଜୁ, ଉତ୍ତରରେ ଆପଣଙ୍କ ବାପା ଗୋଟିଏ କଥା କୁହନ୍ତି ଏବଂ ସେଇଟି ହେଲା ଓଭର କନଫିଡେଣ୍ଟ। ଏଥିରୁ ଆପଣ କ'ଣ ଶିକ୍ଷା ଲାଭ କଲେ?
ମୁଁ ଶିକ୍ଷା ଲାଭ କରିଛି, ସଂଗଠନ ସ୍ତରରେ କେବେ ହେଲେ ଓଭର କନଫିଡେଣ୍ଟ ହେବା କଥାଟା ଜମା ଠିକ୍ ନୁହେଁ। ସବୁବେଳେ କନଫିଡେଣ୍ଟ ହେବା ଦରକାର। ମୁଁ ନିର୍ବାଚନ ଲଢ଼ୁଛି, ମୁଁ ଇଚ୍ ନୁକ୍ ଆଣ୍ଡ କର୍ଣ୍ଣରକୁ ଯାଇ ସେଠି କ'ଣ ଦଳ ସଂଗଠନର ସ୍ଥିତି ଅଛି, ତାହା ଆମେ କେମିତି ସେଥିରେ ସାମିଲ ହୋଇ ସେଥିରେ କେମିତି ସାଙ୍ଗଠନିକ ଦୋଷ ଦୁର୍ବଳତା ଯାହା ରହିଛି କେମିତି ସଂଶୋଧନ କରିକି ଆମେ ପୁଣି କେମିତି ଦଳକୁ ମଜବୁତ ସେଠି କରିପାରିବା, ଆମେ ବ୍ୟକ୍ତିଗତ ସ୍ତରରେ ଯାଇ ତାକୁ ତଦାରଖ କରିବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟେ କଥା, ଆମେ କୌଣସି ମାନେ ପଥରକୁ ଟର୍ନ କରିବା ପାଇଁ ଛାଡ଼ିବୁ ନାହିଁ। ଆମେ ସବୁ ପଥର ଟର୍ନ କରିବୁ, ଦେଖିବୁ ତା ପଛରେ କ'ଣ ଅଛି। କାହା କଥା କିଏ କହିଦେବ ଏ ଗାଁରେ ଏ ପରିସ୍ଥିତି ଅଛି, ଏ ୱାର୍ଡ଼ର ସ୍ଥିତି ଭଲ ଅଛି, ଆପଣ ଯିବା କୌଣସି ଆବଶ୍ୟକତା ନାହିଁ, ସେମିତି କୌଣସି କଥାକୁ ଆମେ ବିଶ୍ୱାସ ନ କରି ବ୍ୟକ୍ତିଗତ ଭାବେ ସେ ପ୍ରତ୍ୟେକ ଜାଗାକୁ ଯାଇ ଆମର ଯେଉଁ ସାଂଗଠନିକ ବ୍ୟବସ୍ଥାରେ ଯେଉଁମାନେ ରହିଛନ୍ତି ନିର୍ବାଚିତ ପ୍ରତିନିଧିମାନେ, ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ସାଙ୍ଗରେ ନେଇ ପ୍ରତ୍ୟେକ ଗାଁକୁ ଯାଇ, ପ୍ରତ୍ୟେକ ୱାର୍ଡ଼କୁ ଯାଇ ବିଜୁ ଜନତା ଦଳର ସ୍ଥିତି ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କ ମୁଡ୍ କେମିତି ଅଛି ଏବଂ ତାଙ୍କୁ କେମିତି ବିଜୁ ଜନତା ଦଳ ସପକ୍ଷକୁ ଅଣାଯାଇପାରିବ, ସେଥିପାଇଁ ବ୍ୟକ୍ତିଗତ ସ୍ତରରେ ଆମେ ସବୁ ଅଞ୍ଚଳକୁ ଗସ୍ତ କରି, ସବୁ ୱାର୍ଡ଼କୁ ଗସ୍ତ କରି ଆମେ ତାଙ୍କ ସହିତ each and every day involve ଅଛୁ। ସେଥିପାଇଁ ଆମ ପାଖରେ ଓଭର କନଫିଡେଣ୍ଟ ହେବାର କୌଣସି କଥା ନାହିଁ, କିନ୍ତୁ ଆମେ କନଫିଡେଣ୍ଟ ଅଛୁ 2024ରେ ବାଙ୍କୀ ବାରଙ୍ଗବାସୀ ପୁଣି ଥରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ ଏବଂ ତାଙ୍କର ସେବା କରିବାକୁ ପୁଣି ଥରେ ସୁଯୋଗ ଦେବେ।
ଦେବବାବୁ, ଏଇ କନଫିଡେଣ୍ଟ ଆଉ ଓଭର କନଫିଡେଣ୍ଟ ଉପରେ ତ ଆମେ ଆଲୋଚନା ବହୁତ କଲେ, କିନ୍ତୁ ଗୋଟେ କଥା ସତ୍ୟ ଯେ ଓଭର କନଫିଡେଣ୍ଟ ନୁହେଁ, ବରଂ କନଫିଡେଣ୍ଟ ହେଲେ ଆପଣ ଯାଇକି ନିର୍ବାଚନ ଜିତିପାରିବେ। ଦର୍ଶକ, ଆପଣ ଦେଖୁଛନ୍ତି ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯିଏ ଅତିଥି ଅଛନ୍ତି ସେ ହେଲେ ଛାତ୍ର ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଧାୟକ ଦେବୀ ପ୍ରସାଦ ତ୍ରିପାଠୀ। ଦେବବାବୁ, ଗୋଟେ କଥା ମୁଁ ଶୁଣିଛି ଯେ କଲେଜ ଯେତେବେଳେ ଆପଣ ପାଠ ପଢ଼ୁଥିଲେ, ପାଠ କମ୍ ହେଉଥିଲା, ରାଜନୀତି ବେଶୀ କରୁଥିଲେ। ଏକଥା କ'ଣ ସତ?
ରାଜନୀତି, ମୁଁ ଜଣେ ଭଲ ଷ୍ଟୁଡେଣ୍ଟ ନୁହେଁ, ମୁଁ ଜଣେ ଆଭରେଜ ଷ୍ଟୁଡେଣ୍ଟ। ସେଇ ହିସାବରେ ମୁଁ ଶିକ୍ଷା ଗ୍ରହଣ କରିଛି। ମୁଁ ସବୁବେଳେ ମୁଁ ଖେଳୁଥିଲି, କ୍ରିକେଟ ଖେଳୁଥିଲି। ମୁଁ ଅଣ୍ଡର 15 ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଛି। ଆଉ ମୁଁ ରାଜନୀତି ପଲିଟିକ୍ସରେ ଇନଭଲ୍ଭ ହୁଏ ବୋଲି ଆମର ମୋ ବାବା କେବେ ଚାହୁଁନଥିଲେ ମୁଁ ପଲିଟିକ୍ସକୁ ଆସେ ବୋଲି। ମୁଁ ପାଠ ବିଶେଷ ଭଲ ପଢ଼େନି, ଆଭରେଜ ଷ୍ଟୁଡେଣ୍ଟ ହିସାବରେ ଯେତିକି ଦରକାର ସେତିକି ପଢ଼ୁଥିଲି। କିନ୍ତୁ ଖେଳିବା, କ୍ରୀଡ଼ା ସଂଗଠନ କରିବା, ଯୁବକମାନଙ୍କୁ ସଂଗଠିତ କରି ତାଙ୍କୁ କୌଣସି କାମରେ, ସାମାଜିକ କାର୍ଯ୍ୟକ୍ରମରେ, ସୋସିଆଲ ୱାର୍କରେ କେମିତି ନିୟୋଜିତ କରାଯାଇପାରିବ, ସେ କାମରେ ମୁଁ ସବୁବେଳେ ଇନଭଲ୍ଭ ହେଇଥିଲି। କଲେଜ ଦିନରୁ, +2 ଯେଉଁଦିନଠୁ ଆରମ୍ଭ ହେଲା ଷ୍ଟୁଆର୍ଟ ସାଇନ୍ସ କଲେଜ, ସେଦିନଠୁ କଲେଜ ଶେଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମଧ୍ୟ ଯୁବକମାନଙ୍କୁ ସଂଗଠିତ କରି କେମିତି ତାଙ୍କ ଭିତରେ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି, ସାମାଜିକ ପ୍ରତିବଦ୍ଧତା ତାଙ୍କ ଭିତରେ କେମିତି ଉଜାଗର କରାଯାଇପାରିବ ଏବଂ ସାମାଜିକ ପ୍ରତିବଦ୍ଧତା ଏବଂ ସୋସିଆଲ ୱାର୍କ ମାଧ୍ୟମରେ ଲୋକମାନଙ୍କୁ କେମିତି ଯୁବକମାନେ ଅଧିକରୁ ଅଧିକ ସଂଖ୍ୟାରେ ସାମିଲ ହେଇ ସେବା ପ୍ରଦାନ କରିପାରିବେ, ସେ କଥା ପ୍ରବର୍ତ୍ତାଇବା ପାଇଁ ମୋର ପ୍ରଥମ ଦିନରୁ ନିଶା ଥିଲା। ପାଠରେ କମ୍ ମନ ଥିଲା, ଖେଳକୁଦ କରୁଥିଲି, ଖେଳୁଥିଲି କ୍ରିକେଟ ଏବଂ ଏଇସବୁ କାମରେ ନିଜକୁ।
କିନ୍ତୁ କଲେଜ ପଢ଼ିଲା ବେଳେ ରାଜନୀତି ହେଉଥିଲା, ଆପଣ ଯାହାକୁ ଚାହୁଁଥିଲେ ନିର୍ବାଚନ ଜିତଉଥିଲେ, ଏ ସମ୍ପର୍କରେ ବାପା ପ୍ରଭାତ ତ୍ରିପାଠୀ ଆଦୌ ଜାଣିନଥିଲେ, ସେ ଅବଗତ ହିଁ ନଥିଲେ। ଏକଥା କ'ଣ ସତ?
ମା କଟକ ଚଣ୍ଡୀ, ମା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ନିର୍ବାଚନ ଜିତଉନଥିଲି। ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳର ଯିଏ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ ଛାତ୍ର ସମାଜର ଆସ୍ଥା, ଭରସା, ବିଶ୍ୱାସ ଥିଲା। ଛାତ୍ରମାନେ ଧୀରେ ଧୀରେ ପରିଲିଖିତ କରୁଥିଲେ, ସେମାନେ ସେ କଳଙ୍କିତ ଅଧ୍ୟାୟକୁ ଦେଖିଥିଲେ। ମୁଁ ଆପଣଙ୍କୁ ଟିକେ ଡ୍ରାକ୍ କରିକି ନେଇକି ଯିବାକୁ ଚାହିଁବି। ଆମେ ଯେତେବେଳେ ଷ୍ଟୁଡେଣ୍ଟ ଇଲେକ୍ସନରେ, ଛାତ୍ର ନିର୍ବାଚନରେ ନିଜକୁ ସାମିଲ କଲୁ 2006-7 ମସିହାରୁ, ଆମେ ସେଥିରେ ଡିରେକ୍ଟଲି ମୁଁ ବ୍ୟକ୍ତିଗତ ଭାବେ ଇନଭଲ୍ଭ ହେଲି। ପିଲାମାନଙ୍କ ଭିତରେ ସେ କଳା ଛାୟା, 2000 ମସିହା ପୂର୍ବରୁ ଯେଉଁ କରପସନ୍ ଚାର୍ଜେସ୍, ଯେଉଁ ପ୍ରଶାସନକୁ ମ୍ୟାନ୍ ହ୍ୟାଣ୍ଡଲିଂ କରିକି କେମିତି ପ୍ରଭାବିତ କରିକି ଏକ୍ସପ୍ଲଏଟ୍ କରାଯାଇପାରିବ, ଏସବୁ କଥା, ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟର ପରିଚୟ, ଏସବୁ କଥା ଯେଉଁ ଛାତ୍ର ସମାଜ ଭିତରେ ଥିଲା, ତାଙ୍କ ମୁଣ୍ଡ ଭିତରେ ଥିଲା ଯେ ଓଡ଼ିଶା ହେଉଛି ଗୋଟେ କରପ୍ଟ ରାଜ୍ୟ, ଗୋଟେ ଗରିବ ରାଜ୍ୟ, ଖାଇବାକୁ ଯେଉଁଠି ଲୋକ ପାଆନ୍ତିନି, ଯେଉଁଠି ବଜେଟ୍ ନାହିଁ, ଓଭରଡ୍ରାଫ୍ଟ ହୁଏ, ଲୋକମାନେ ଦରମା ପାଆନ୍ତିନି ଗଭର୍ଣ୍ଣମେଣ୍ଟ ଚାକିରିଆମାନେ, ଏ କଥା ଛାତ୍ର ସମାଜ ଭିତରେ ଥିଲା। ଯେତେବେଳେ କିନ୍ତୁ ନବୀନ ବାବୁ 2000 ମସିହାରେ ଦାୟିତ୍ୱ ନେଲା ପରେ ଧୀରେ ଧୀରେ ଛାତ୍ରମାନଙ୍କ ପାଠ ପରିବର୍ତ୍ତନ ହେଇ ତାଙ୍କ ମାନସିକ ପରିବର୍ତ୍ତନ ହେଇଥିଲା। ତାଙ୍କର ବିଶ୍ୱାସ ହେଇଥିଲା ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ଯାଇପାରିବ, ଓଡ଼ିଶା ଆଗକୁ ବଢ଼ିପାରିବ ଏବଂ ଏ ଲୋକଟି କିଛି ଗୋଟେ ଓଡ଼ିଶା ପାଇଁ କରିବ। ଏଇ କଥା ଯେତେବେଳେ ତାଙ୍କ ମୁଣ୍ଡ ଭିତରେ ଥିଲା, ସେତେବେଳେ ମୁଁ ଛାତ୍ର ରାଜନୀତିରେ ଯୋଗ ଦେଇଥିଲି 2006 ମସିହାରେ। ସେଥିପାଇଁ ଯେହେତୁ ଆମେ ନବୀନ ବାବୁଙ୍କ ଛାତ୍ର ସଂଗଠନର ନେତୃତ୍ୱ ନେଉଥିଲୁ କଟକ ସହରରେ, ସେଥିପାଇଁ ଛାତ୍ରମାନଙ୍କର ଆସ୍ଥା, ଭରସା, ବିଶ୍ୱାସ ଆମ ଉପରେ ଥିଲା ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ବହୁବାର ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଷ୍ଟୁଡେଣ୍ଟ ୟୁନିୟନ ବିଜୁ ଛାତ୍ର ଜନତା ଦଳ ନେତୃତ୍ୱରେ ବିଜୟ ଲାଭ ମଧ୍ୟ କରୁଥିଲୁ। ଏକଥା ଗୋଟେ ପଲିଟିକାଲ ପରିବାରରେ ଜନ୍ମ ହେଇକି ପ୍ରଭାତ ତ୍ରିପାଠୀଙ୍କ ପୁଅ ମୁଁ, ଯିଏ 1978 ମସିହାରେ ଗୋଟେ କାଉନସିଲର ଥିଲେ କଟକ ମ୍ୟୁନିସିପାଲିଟିର 1978ରେ, ମୁଁ ତାଙ୍କ ପୁଅ, ତାଙ୍କ ଘରେ ରହି, ତାଙ୍କ ପାଖରେ ରହି ସେ ଜାଣିପାରୁନଥିଲେ ମୁଁ ରାଜନୀତି କରୁଥିଲି। କିନ୍ତୁ ଏଇଟା ମୋତେ ସତ, ଆପଣଙ୍କୁ ମିଛ ଲାଗିବ। ପ୍ରଭାତ ବାବୁ ଭାବୁଥିଲେ, ଜାଣିନଥିଲେ ନୁହେଁ, ମାନେ ସେ ଭାବୁଥିଲେ ଯେ ଇଏ ଯାଉଛି, ଇଏ କ୍ରିକେଟ ଖେଳିଲା ପର୍ଯ୍ୟନ୍ତ ଜାଣିଥିଲେ। ତାପରେ ଆକ୍ସିଡେଣ୍ଟ ହେଲା, ମୁଁ ଆଉ କ୍ରିକେଟ ଖେଳିଲିନି। ତାପରେ ପାଠଶାଠ ପଢ଼ିଲି, ଦେଖୁଥିଲେ ଯେ ଇଏ କ'ଣ ଗୋଟେ ଦୁଷ୍ଟାମି କରୁଛି, ଇଏ କରୁଛି, ପଢ଼ୁଛି, ବ୍ୟବସାୟ କରିବ। ତାଙ୍କର ସବୁବେଳେ ଲକ୍ଷ୍ୟ ଥିଲା ମୋ ପୁଅ ସବୁବେଳେ ପାଠ ପଢ଼ିକି କେଉଁଠି ପଲିଟିକ୍ସ ନ କରୁ, କିନ୍ତୁ କେଉଁଠି ଚାକିରି ମଧ୍ୟ ନ କରୁ।
ଟିକେ ସମୟ ପୂର୍ବରୁ ଆମ ଦର୍ଶକମାନଙ୍କୁ ଆପଣ କହୁଥିଲେ ଯେ ବାପା ଚାହୁଁନଥିଲେ ଆପଣ ଏଣ୍ଟ୍ରି କରନ୍ତୁ ପଲିଟିକ୍ସକି। ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ଆସୁଛି, ଯିଏ ରାଜନେତା, ଯିଏ ରାଜନୀତିରେ ଦୀର୍ଘ ଦିନ ହେଲା ଅଛନ୍ତି, ସେ ନିଶ୍ଚିତ ଚାହିଁବେ ତାଙ୍କ ପୁଅ ରାଜନୀତି ବି କରନ୍ତୁ। କିନ୍ତୁ ଏଇଠି ତ ବ୍ୟତିକ୍ରମ ହେଲା। ପ୍ରଭାତ ବାବୁ କାହିଁକି ଚାହୁଁନଥିଲେ ଆପଣ ରାଜନୀତିକି ଏଣ୍ଟ୍ରି କରନ୍ତୁ?
ହଁ, ପ୍ରଭାତ ବାବୁ ଏଇଥିପାଇଁ ଚାହୁଁନଥିଲେ, ସେ ରାଜନୀତିର ଦୁଇଟା ଫେଜ୍ ସବୁବେଳେ ଦେଖିଥିଲେ। ସେ ରାଜନୀତି ସବୁବେଳେ ଅନସର୍ଟନ୍। ସେ ବିଜୁବାବୁଙ୍କର ଜଣେ କ୍ଲୋଜ୍ ଆଲାଇଡ୍ ଥିଲେ। ସେ ବିଜୁବାବୁଙ୍କୁ ଅତି ନିକଟରେ ଦେଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱର୍ଗତ ବୀରେନ ମିତ୍ରଙ୍କ ସହିତ ସେ ସଂସ୍ପର୍ଶରେ ଆସିଥିଲେ। ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ସେ ସିଧାସଳଖ ସଂସ୍ପର୍ଶରେ ଆସି ଲୋକଦଳ, ଜନତା ପାର୍ଟି, ଜନତା ଦଳ, କେମିତି ରାଜନୀତିର ଘଣ୍ଟା ଚକଟା, ରାଜନୀତି ଭିତରେ ରାଜନୀତିର ଯେଉଁ ବ୍ୟାଡ୍ ଫେଜ୍ ଅଫ୍ ଲାଇଫ୍ ଅଛି, ତାକୁ ସେ ଭଲ ଭାବେ ଅନୁଶୀଳନ କରିଥିଲେ, ଅନୁଧ୍ୟାନ କରିଥିଲେ। ସିଏ ତାଙ୍କ ମାନସିକତା, ତାଙ୍କର ଦୃଷ୍ଟିକୋଣ ହେଉଛି ରାଜନୀତିକ ହେଉଛି ସବୁବେଳେ ଗୋଟେ କଣ୍ଟକିତ ପଥ, ଏଇଟା ଅନିଶ୍ଚିତତା ଭିତରେ ସବୁବେଳେ ଗତି କରେ।
ଆଚ୍ଛା, ଏଇଟା ବି କ'ଣ ସତ କଥା ଯେ ରାଜନୀତିରେ ସଂଘର୍ଷ ଅପେକ୍ଷା ସଫଳତାର ହାର ବହୁତ କମ୍? ଯେହେତୁ ସଫଳତାର ଗ୍ୟାରେଣ୍ଟି କିଛି ନାହିଁ ଏବଂ ବାପା ଜଣେ ଭୁକ୍ତଭୋଗୀ, ଆକୁ ନେଇକି ସିଏ ହୁଏତ ଏଇଥିପାଇଁ ଚାହୁଁନଥିବେ ଯେ ଆପଣ ରାଜନୀତିକୁ ଆସନ୍ତୁ ବୋଲି।
ସିଏ ସବୁବେଳେ ରାଜନୀତିର ଦୁଇଟାକ ଫେଜ୍ ଦେଖିଥିଲେ, ଭଲ ଫେଜ୍ ଦେଖିଥିଲେ। ଗୋଟେ ସମୟରେ ସେ ଯୁବ ଜନତା ଦଳର ନେତୃତ୍ୱ ନେଇଥିଲେ ବିଜୁବାବୁଙ୍କ ଆଶୀର୍ବାଦରୁ। ସେ ଯେତେବେଳେ ସୁଯୋଗ ପାଇବା କଥା, ସେ ଭାବନ୍ତି ମୁଁ ସେତେବେଳେ ସୁଯୋଗ ପାଇପାରିନଥିଲି ନିର୍ବାଚନରେ ଅବତୀର୍ଣ୍ଣ ହେବା ପାଇଁ ନିର୍ବାଚନ ରାଜନୀତିରେ। ସେ ସେଥିପାଇଁ ସବୁବେଳେ ଭାବନ୍ତି ରାଜନୀତି ହେଉଛି ଗୋଟେ ଅନସର୍ଟନ୍ ପାଥ୍, ସେଥିରେ ମୋ ପୁଅ କାହିଁକି ଯିବ, ସିଏ ବ୍ୟବସାୟ ବଟା କରିକି ଭଲ ବିଜନେସ୍ କରିକି କିଛି ଲୋକଙ୍କୁ ନିଯୁକ୍ତି ଦେଉ। ଏ ଲକ୍ଷ୍ୟ ସବୁବେଳେ ତାଙ୍କ ଭିତରେ ଥିଲା। ତାଙ୍କ ଭିତରେ ଯେଉଁ ଗୋଟେ ବିଜନେସମ୍ୟାନ୍ ହେବାର ଯେଉଁ ଲକ୍ଷ୍ୟ ଥିଲା, ସେଇଟା ତାଙ୍କ ପୁଅ ପୂରଣ କରୁ, ସେଇଟା ସେ ସବୁବେଳେ ଆଶାବାଦୀ ଥିଲେ। କିନ୍ତୁ ସମୟର ଆହ୍ୱାନ, ଭାଗ୍ୟ ଡ୍ରାଗ୍ କରିନେଲା ଧୀରେ ଧୀରେ। ଯେଉଁ ଘରେ ସବୁବେଳେ ଆଲୋଚନା ହେଉଥିଲା କେମିତି ଗୋଟେ ରାଷ୍ଟ୍ର ନିର୍ମାଣ କଥା ସବୁବେଳେ ଆଲୋଚନା ହେଉଥିଲା, ଗୋଟେ ଅଣକଂଗ୍ରେସର ଆନ୍ଦୋଳନ କେମିତି ତାକୁ ନେତୃତ୍ୱ, ତାକୁ ଅଧିକା ଶକ୍ତି ପ୍ରଦାନ କରାଯାଇପାରିବ, ସବୁବେଳେ ପରିବାରରେ ଯେତେବେଳେ ଆଲୋଚନା ହେଉଥିଲା, ଘରେ ଆଲୋଚନା ହେଉଥିଲା, ଲୋକମାନେ ଆସୁଥିଲେ, ତା ପ୍ରଭାବରେ ନିଶ୍ଚିନ୍ତ ଭାବେ ମୁଁ ଛୋଟ ପିଲାଟିଏ ଦିନରୁ ପ୍ରଭାବିତ ହୋଇଥିଲି। ମୁଁ କାହିଁକି ଏ କଥା କହିବି, ଓଡ଼ିଶାରେ କେତେଟା ନିର୍ବାଚନ ମଣ୍ଡଳୀ କନଷ୍ଟିଚୁଏନ୍ସି ଅଛି, ମୋତେ ଯେତେବେଳେ ପଚରା ହେଇଥିଲା ସ୍କୁଲରେ, ଆମର ଗୋଟେ ଫର୍ମ ଦିଆହେଇଥିଲା ଷ୍ଟାଣ୍ଡାର୍ଡ଼ 6 କ୍ଲାସ୍ରେ, ସେଥିରେ ଲେଖା ହେଇଥିଲା ଅକୁପେସନ୍ ଅଫ୍ your father. ମୁଁ ସେଇଟା ଘରକୁ ତ ଆଣିଥିଲି, ମାଆକୁ ଦେଖେଇଥିଲି। ବାବାଙ୍କ ସହିତ ପ୍ରାୟତଃ ଆମର ଦେଖା ହୁଏନି, ଲେଟ୍ ନାଇଟ୍ରେ ଆସନ୍ତି, ସକାଳୁ ଆମେ ସ୍କୁଲ ବାହାରି ଯାଉ, ସିଏ ଆମ ଡେରିରେ ଉଠନ୍ତି, ଯେହେତୁ ଡେରିରେ ଆସିଥାନ୍ତି, ଦେଖା ହେବାର ସୁଯୋଗ ଏବଂ ସମ୍ଭାବନା ନଥାଏ। ମୁଁ ମାଆକୁ ପଚାରିଥିଲି, ମା, ଅକୁପେସନ୍ ଅଫ୍ my father ଲେଖିବି କ'ଣ, ପଲିଟିସିଆନ୍ ନା କ'ଣ ଲେଖିବି? ବାବା କହିଥିଲେ ତାକୁ ସବୁବେଳେ ପୁଅକୁ କହିବୁ ଯେ ତା ବାପା ହେଉଛି ଗୋଟେ ସୋସିଆଲ ୱାର୍କର, ସେ ଲେଖିବ ସୋସିଆଲ ୱାର୍କର ବୋଲି, ସମାଜସେବୀ। ମୁଁ ମୋର ମିସ୍ଙ୍କ ନାଁ ମଧ୍ୟ ଉଲ୍ଲେଖ କରିବାକୁ ଚାହିଁବି, ବିଜୟା ମିସ୍, କଟକ ରହୁଛନ୍ତି, ଜଣେ ଗୋଟେ ସମ୍ଭ୍ରାନ୍ତ ପରିବାରର ସେ ମହିଳା। ସିଏ ସେତେବେଳେ ମୋତେ ଡାକିଥିଲେ, ତମ ବାପା କ'ଣ କରନ୍ତି, ସୋସିଆଲ ୱାର୍କ କ'ଣ ଲେଖିଛୁ? ମୁଁ କହିଲି ଆଜ୍ଞା yes miss, my father is a social worker. ସେତେବେଳେ ତାଙ୍କ ନେକ୍ସଟ ପ୍ରଶ୍ନ ଥିଲା, କେମିତି ତୁମେ ଘର ଚଳୁଛି, କେମିତି କିଛି କେମିତି କେତେ ଅସୁବିଧା ଘରେ ଅଛି? ମୁଁ କହିଲି ଆଜ୍ଞା ମୋ ବାବା ତ ସୋସିଆଲ ୱାର୍କର। ନା, ସୋସିଆଲ ୱାର୍କର ନା କ'ଣ କରନ୍ତି? ମୁଁ ସେତେବେଳେ କହିଥିଲି ଷ୍ଟାଣ୍ଡାର୍ଡ଼ 6ରେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ନା ଓକେ, ତାହେଲେ ତୁ କାହିଁ କହୁଛୁ ସୋସିଆଲ ୱାର୍କର? ମୁଁ କହିଲି ମୋତେ କହିଛନ୍ତି ସୋସିଆଲ ୱାର୍କର କହିବା ପାଇଁ। ମୁଁ ସେତେବେଳେ ବି ଜାଣିଥିଲି ଆମର ଓଡ଼ିଶାର ନିର୍ବାଚନ ମଣ୍ଡଳୀ କେତେଟା। ଯେତେବେଳେ ହିଷ୍ଟ୍ରି କ୍ଲାସ୍ରେ ପଚରା ଯାଇଥିଲା ଓଡ଼ିଶାରେ how many of assembly constituencies were there, ମୁଁ ସେତେବେଳେ ହାତ ଟେକି କହିଥିଲି 147। ଗୋଟେ ବିରଳ କଥା, ଷ୍ଟାଣ୍ଡାର୍ଡ଼ ଆଜିର ପିଲା କହିପାରିବେ, କିନ୍ତୁ ସେତେବେଳେ ଜାଣିବା ପାଇଁ ସେତେ ସୁଯୋଗ ନଥିଲା। ଷ୍ଟାଣ୍ଡାର୍ଡ଼ 5 କ୍ଲାସ୍ ପିଲା କହିପାରିବନି ଓଡ଼ିଶାରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେଟା ଅଛି। ସେଥିପାଇଁ ନିଶ୍ଚିନ୍ତ ଭାବେ ରାଜନୀତି ମୋତେ ପିଲାଟେ ବେଳୁ ପ୍ରଭାବିତ କରିଥିଲା, କିନ୍ତୁ ବାବାଙ୍କର କେତେବେଳେ ହେଲେ ଆଶା ନଥିଲା କି କେବେ ହେଲେ ଚାହୁଁନଥିଲେ ମୁଁ ରାଜନୀତିରେ ଯୋଗ ଦିଏ। କିନ୍ତୁ ତାଙ୍କର ଯେଉଁ ବନ୍ଧୁମାନେ ଥିଲେ, ରାଜନୈତିକ ବନ୍ଧୁମାନେ ଥିଲେ, ସବୁବେଳେ ସେମାନେ ଆଶୀର୍ବାଦ ମୋତେ ଦେଇଛନ୍ତି, ମୋତେ ଶ୍ରଦ୍ଧା ଦେଇଛନ୍ତି। ତାଙ୍କ ଆଶୀର୍ବାଦରୁ ମଧ୍ୟ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। 2017 ମସିହାରେ ଯେତେବେଳେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ମୋତେ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବେ ଘୋଷଣା କରିଥିଲେ ସମଗ୍ର ଓଡ଼ିଶାର, ସେତେବେଳେ ଯାଇ ବାବା ଚିନ୍ତା କରିଥିଲେ ଯେ he is doing something in politics, ସେ ପଲିଟିକ୍ସରେ କ'ଣ ଗୋଟେ କରୁଛି, ଯେଉଁଥିପାଇଁ କି ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କର ସେ ଦୃଷ୍ଟି ଆକର୍ଷଣ କରିପାରିଛି ଏବଂ ଛାତ୍ର ସଂଗଠନରେ ଇଏ ନିଶ୍ଚିତ ଭାବେ ଦୃଢ଼ତାର ସହିତ ସଂଶ୍ଳିଷ୍ଟ ଅଛି, ଯେଉଁଥିପାଇଁ କି ଆକୁ ଏତେ ବଡ଼ ଦାୟିତ୍ୱ ଦିଆଯାଇଛି।
ଆଚ୍ଛା ଦେବବାବୁ, 19 ନିର୍ବାଚନ ପରେ ପରେ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ହେଲା, ଫାର୍ଷ୍ଟ ଟାଇମ୍ର ହିସାବରେ ଆପଣଙ୍କ ନାଁ ଉଠିଲା ଯେ ଆପଣ ମନ୍ତ୍ରୀ ହେଉଛନ୍ତି, କିନ୍ତୁ ଆପଣ ମନ୍ତ୍ରୀ ହେଲେନି। ଯେତେବେଳେ ରିସଫଲ ହେଲା, ଆପଣଙ୍କ ନାଁ ପୁଣି ଚର୍ଚ୍ଚାର ପରିସରକୁ ଆସିଲା, ତାପରେ ମଧ୍ୟ ଆପଣ ମନ୍ତ୍ରୀ ହେଲେନି। ଆପଣ କ'ଣ ପାଇଁ ମନ୍ତ୍ରୀ ହେଇପାରୁନାହାନ୍ତି?
ମୁଁ ଆପଣଙ୍କ ମାଧ୍ୟମରେ ମୋର ସମସ୍ତ ଶୁଭେଚ୍ଛୁ ଏବଂ ସମର୍ଥକ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଗୋଟେ ଚର୍ଚ୍ଚା ମନ୍ତ୍ରିମଣ୍ଡଳ ଓଡ଼ିଶାର ହେଉଛି, ତା ଭିତରେ ମୋତେ ସ୍ଥାନ ଦେଉଥିବାରୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ କହିବାକୁ ଚାହେଁ, ମୁଁ I prefer organisation first. ମୁଁ ସବୁବେଳେ ବ୍ୟକ୍ତିଗତ ସ୍ତରରେ ଅର୍ଗାନାଇଜେସନକୁ କେମିତି ଲିଡ୍ କରାଯାଇପାରିବ, ବିଜୁ ଜନତା ଦଳର ସଂଗଠନକୁ ଅଧିକା କେମିତି ସଂଗଠିତ କରାଯାଇପାରିବ, ସେଇଟା ହେଉଛି ମୋର ଫାଷ୍ଟ ଏବଂ ଲାଷ୍ଟ ଚଏସ୍।
ଆପଣ ଜଣେ ଭଲ ଛାତ୍ର ନେତା, ଭଲ ଛାତ୍ର ସଂଗଠକ ମଧ୍ୟ। ଓଜସ୍ୱୀ ଭାଷଣ ଦେବାରେ ଆପଣ ବେଶ ଧୁରନ୍ଧର, ଆଉ ସେଇଥିପାଇଁ ଆପଣ ଛାତ୍ର ବିଜୁ ଜନତା ଦଳର ରାଜ୍ୟ ସଭାପତି, ଆଉ ତା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣ ତୃତୀୟ ମହଲାର ବ୍ଲୁ ଆଇଡ୍ ବୟ। ୟା ସତ୍ତ୍ୱେ ବି ଆପଣ କାହିଁ ମନ୍ତ୍ରଣାଳୟ ସ୍ଥାନ ପାଇପାରୁନାହାନ୍ତି?
ଆଜ୍ଞା, ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରେରୋଗେଟିଭ୍, ସେ କାହାକୁ ମନ୍ତ୍ରିମଣ୍ଡଳ ସ୍ଥାନ ଦେବେ କି ନ ଦେବେ। କିନ୍ତୁ ଆପଣ ଦେଖିବେ, ଗୋଟେ ଦକ୍ଷ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫାଷ୍ଟ ଟର୍ମରେ ଯେଉଁମାନେ ମିନିଷ୍ଟ୍ରିରେ ଥିଲେ, ସେମାନେ ଭଲ କାମ କରୁଥିଲେ, ଦକ୍ଷତାର ସହିତ ନିଜର ଦାୟିତ୍ୱ ନିରୂପିତ ଦାୟିତ୍ୱକୁ କେମିତି ନିର୍ଦ୍ଧାରଣ କରିକି କେମିତି କାର୍ଯ୍ୟକ୍ରମ କରିପାରିବେ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସଫଳ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେକେଣ୍ଡ ଫେଜ୍ରେ ଯେତେବେଳେ ମଧ୍ୟ ମନ୍ତ୍ରିମଣ୍ଡଳ ଗଠନ କଲେ, ଗୋଟେ ଷ୍ଟ୍ରଙ୍ଗ ମିନିଷ୍ଟ୍ରି, ଓଡ଼ିଶାକୁ, ସମଗ୍ର ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେବା ପାଇଁ ମଧ୍ୟ ଗୋଟେ ସୁସ୍ଥ ମନ୍ତ୍ରିମଣ୍ଡଳ, ସୁସ୍ଥ ଏବଂ ପ୍ରଭାବଶାଳୀ ମନ୍ତ୍ରିମଣ୍ଡଳ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଠନ କରିଛନ୍ତି। ଯେ ଯେଉଁ ଟିମ୍ ତାଙ୍କର କାମ କରୁଛି, କେମିତି ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦିଆଯାଇପାରିବ, ସବୁ ପ୍ରକାର ସୁବିଧା ସୁଯୋଗ ଆଜିର ଦିନରେ ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ସୁସ୍ଥ କେମିତି ଓଡ଼ିଶା, ସୁସ୍ଥ ଏବଂ ସୁଖୀ ଓଡ଼ିଶା କେମିତି ଗଠନ କରାଯାଇପାରିବ, ପିଲାମାନେ ଅଧିକରୁ ଅଧିକ କେମିତି ଶିକ୍ଷିତ ହେଇପାରିବେ, ଆମ ପାଖକୁ କେମିତି ଅଧିକା ଇନଭେଷ୍ଟମେଣ୍ଟ ଆସିପାରିବ, ନବୀନ ପଟ୍ଟନାୟକଙ୍କ ministry is best ministry. A second term ଲୋକମାନଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦେବା ପାଇଁ ଏ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି, ବେଷ୍ଟ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ଏବଂ ଏଇଟା prerogative of our honourable Chief Minister ନବୀନ ପଟ୍ଟନାୟକ। ସିଏ କାହାକୁ ସେ ଟିମ୍ରେ ନେବେ, କିଏ କାହା ସେ କାହାକୁ କେଉଁ ଦାୟିତ୍ୱ ଦେବେ, ସେଟା ତାଙ୍କର ପ୍ରେରୋଗେଟିଭ୍। ସେଥିପାଇଁ ଆମେ ତାଙ୍କୁ ସବୁ ପ୍ରକାର ଦାୟିତ୍ୱ ବିଜୁ ଜନତା ଦଳର ଆମ ବିଧାୟକ ଦଳର ବୈଠକରେ ଦାୟିତ୍ୱ ଦିଆଯାଇଛି ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳର ସଭାପତିଙ୍କୁ। ସେ ମଧ୍ୟ ଲୋକମାନଙ୍କର ମନକୁ ବୁଝି କେମିତି ତାଙ୍କୁ ଜଷ୍ଟିସ୍ ଦିଆଯାଇପାରିବ, ନ୍ୟାୟ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳ ଗଠନ।
ଗତ 5 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ହୋଇପାରୁନି। ଛାତ୍ରଛାତ୍ରୀମାନେ ନିଜର ସମସ୍ୟାକୁ ନେଇକି କଲେଜ କର୍ତ୍ତୃପକ୍ଷଙ୍କୁ ସେମାନଙ୍କର ଦାବି ଉପସ୍ଥାପନ କରିପାରୁନାହାନ୍ତି। ୟାକୁ ନେଇକି ଆପଣ ଯେହେତୁ ଛାତ୍ର ବିଜେଡି ଦଳର ରାଜ୍ୟ ସଭାପତି ଅଛନ୍ତି, ୟାକୁ ନେଇକି ଆପଣ କ'ଣ କହିବେ?
ଆଜି ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ଆପଣ ମୋତେ ପଚାରିଲେ ଏବଂ ମୋତେ ଗୋଟେ ଉଚିତ ପ୍ଲାଟଫର୍ମ ମିଳିଲା, ଯାହା ମାଧ୍ୟମରେ ମଧ୍ୟ ମୁଁ ମୋ ଉତ୍ତର ମଧ୍ୟ ରଖିପାରିବି। ଦୀର୍ଘ 5 ବର୍ଷ ହେଲାଣି ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେଉନି। ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିନାହାନ୍ତି। ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି। ଯେଉଁଭଳି ଭାବେ ଅର୍ଥବଳ, ବାହୁବଳ, ତା ସହିତ ମସଲ ପାୱାରର ନଗ୍ନ ପ୍ରଦର୍ଶନ କରାଗଲା, ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କ ନାଁରେ ଥାନାରେ ଫୌଜଦାରୀ ମକଦ୍ଦମା ରୁଜୁ କରାଗଲା, ଏ କଥାକୁ ଅନୁଭବ କରିକି ରାଜ୍ୟ ସରକାର, ଯେହେତୁ ଶୈକ୍ଷିକ ବାତାବରଣ ନଷ୍ଟ ହେଲା, ଏ କଥାକୁ ଅନୁଭବ କରିକି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ, ଯେଉଁ ପର୍ଯ୍ୟନ୍ତ ସୁସ୍ଥ ବାତାବରଣ କ୍ୟାମ୍ପସରେ ନ ଫେରି ଆସିଛି, ଯେଉଁ ପର୍ଯ୍ୟନ୍ତ ଲିଙ୍ଗଡୋ ରୁଲ୍କୁ ନିୟମ ଅନୁସାରେ ଆମେ ନିର୍ବାଚନ ପରିଚାଳନା କରିବୁ ବା ଅଂଶଗ୍ରହଣ କରିବୁ, ସବୁ ଛାତ୍ର ସଂଗଠନ ତାଙ୍କର ବିବେକ ଅନୁଯାୟୀ ଯେଉଁ ପର୍ଯ୍ୟନ୍ତ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଦାବି ନ ଜଣାଇଛନ୍ତି, ସେ ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନକୁ ସ୍ଥଗିତ ରଖାଯାଇଛି।
ଆଚ୍ଛା, ଏଇ କଥାଟା ଛାତ୍ର କଂଗ୍ରେସ, ଏବିଭିପି ଏଇ ସଂଗଠନ ଜାଣିଛନ୍ତି ନା ଜାଣିନାହାନ୍ତି?
କାରଣ ନିକଟରେ ସେମାନେ ତ ଗର୍ଜନ କଲେଣି ଯେ ବହୁ ଜଲ୍ଦି ସାରା ରାଜ୍ୟରେ ସେମାନେ ଆନ୍ଦୋଳନ କରିବେ।
ଛାତ୍ର ସଂଗଠନ, ଛାତ୍ରମାନଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଇଛି। ସବୁ ଛାତ୍ର ସଂଗଠନ ତାଙ୍କର ନିଜ ନିଜର, ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ୍ କମିଟି ଗଠନ କରିଛି, ଯାହାଦ୍ୱାରା ପିଲାମାନେ ଯାଇକି ପ୍ରଶାସକ ପାଖରେ, କଲେଜ ଆଡ଼ମିନିଷ୍ଟ୍ରେସନ ପାଖରେ ତାଙ୍କର ସମସ୍ୟାକୁ ଜଣାଇ ପାରିବେ। ଏବଂ ବିଜୁ ଛାତ୍ର ଜନତା ଦଳର ଯେଉଁ କ୍ୟାମ୍ପସ୍ କମିଟି ଗଠନ କରାଯାଇଛି, ସରକାରଙ୍କ ସହିତ ଗୋଟେ ସମନ୍ୱୟର ସେତୁ ଭାବେ, କୋଅର୍ଡିନେସନର ବ୍ରିଜ୍ ଭାବେ ଗୋଟେ କାମ କରିବ। ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତାକୁ ସମାଧାନର ସୂତ୍ର ନେଇ ପିଲାଙ୍କ ପାଖରେ ପହଞ୍ଚାଇବ। ବିଭିନ୍ନ ଛାତ୍ର ସଂଗଠନ ତାଙ୍କର ସଂଗଠନ କରିବା ପାଇଁ ତାଙ୍କ ପ୍ରୋସେସ୍ ଅନ୍ ରଖିଛନ୍ତି, ଏବିଭି ହେଉ, ଏନ୍ଏସ୍ୟୁଆଇ ହେଉ। କିନ୍ତୁ ବିଜୁ ଛାତ୍ର ଜନତା ଦଳ ପିଲାମାନଙ୍କ ପାଖରେ ଅଧିକ ଆଦୃତ ଏବଂ ପିଲାମାନଙ୍କ ପାଖରେ ସବୁବେଳେ ଉପସ୍ଥିତ ଅଛି। ଆଜି ଦେଖିବେ, ଯେତେବେଳେ welcome ceremony କରାଯାଉଛି, ବିଭିନ୍ନ କ୍ୟାମ୍ପସ୍ ଗୁଡ଼ାରେ ହେଲ୍ପ ଡେସ୍କ ଗଠନ ହେଇଥିଲା। ହେଲ୍ପ ଡେସ୍କ ମାଧ୍ୟମରେ ପିଲାମାନଙ୍କୁ ସେବା ଯୋଗାଇ ଦିଆଯାଉଥିଲା, ଯେଉଁ କୌଣସି ସମସ୍ୟା ହେବନି। ପିଲାମାନେ ଯେତେବେଳେ ନୂଆ କ୍ୟାମ୍ପସକୁ ଆସିବେ, କେଉଁ ଜାଗାରେ କେଉଁ ରୁମ୍ସରେ ତାଙ୍କର ଆଡ଼ମିସନ୍ କରାଯାଉଛି, କ'ଣ କ'ଣ ଆବଶ୍ୟକ ରହିଛି ଡକୁମେଣ୍ଟସ୍, ଏସବୁ କଥା ତାଙ୍କୁ ଅବଗତ କରିବା ସହିତ ଯେତେବେଳେ ପିଲା ଆସି ଯୋଗ ଦେଲେ, ଗତ 21-22 ତାରିଖରୁ ଯେତେବେଳେ ନୂଆ କ୍ୟାମ୍ପସ୍ ଆରମ୍ଭ ହେଲା ହେଇଛି, ସବୁ ପିଲାଙ୍କୁ ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋଟେ ଗୋଟେ ପେନ୍ ଏବଂ ଗୋଟେ ଗୋଟେ ସାପ୍ଲିଂ, ସମାଜ ସେବା, ସୋସିଆଲ ରେସ୍ପନ୍ସିବିଲିଟି ତାଙ୍କ ଭିତରେ ଆଜିଠୁ ପ୍ରବର୍ତ୍ତାଇବା ପାଇଁ ଗୋଟେ ଗୋଟେ ଛୋଟ ଛୋଟ ଗଛ ଏବଂ ଗୋଟେ ଗୋଟେ କଲମ ତାଙ୍କୁ ବିଜୁ ଛାତ୍ର ଜନତା ଦଳ ତରଫରୁ ଦିଆଯାଉଛି। କିନ୍ତୁ ଯେଉଁ ଛାତ୍ର ବନ୍ଧୁମାନେ, ଯେଉଁ ଛାତ୍ର ସଂଗଠନମାନେ ନିର୍ବାଚନ ଦାବି ରଖୁଛନ୍ତି, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବି, ସେମାନେ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଦିଅନ୍ତୁ। ଆମେ ଲିଙ୍ଗଡୋ ଆଇନ ଅନୁସାରେ ଆମେ ଅର୍ଥବଳ ବାହୁବଳକୁ ଦୂରରେ ରଖି ଗୋଟେ ସୁସ୍ଥ ନିର୍ବାଚନ କେମିତି ଅନୁଷ୍ଠିତ କରିବା ପାଇଁ ସବୁ ପ୍ରକାର ସହଯୋଗ କରିବୁ ଏବଂ ମିଳିମିଶି ଗୋଟେ ସୁସ୍ଥ ନିର୍ବାଚନ କେମିତି କଲେଜ କ୍ୟାମ୍ପସରେ ଅନୁଷ୍ଠିତ ହୋଇପାରିବ, ସେଥିପାଇଁ ଆମେ ସବୁ ପ୍ରକାର ପାର୍ଟି ସହଯୋଗ ପାର୍ଟିସିପେଟ୍ କରିବୁ ଏବଂ ସହଯୋଗ କରିବୁ। ଏବଂ ଯଦି କୌଣସି ସମସ୍ୟା ହୁଏ, ସେଥିପାଇଁ ଆମେମାନେ ଛାତ୍ର ସଂଗଠନ ମାନେ ଦାୟୀ ରହିବୁ। ଗୋଟେ ଲିଖିତ ଭାବେ ସମସ୍ତେ ଯଦି ଦେବେ, ନିଶ୍ଚିନ୍ତ ଭାବେ ରାଜ୍ୟ ସରକାର ତାକୁ ସକାରାତ୍ମକ ଭାବେ ଗ୍ରହଣ କରି ଇଲେକ୍ସନ ପୁଣି ଥରେ ଯେଉଁ ନିଷ୍ପତ୍ତି ଅଛି ତାକୁ ପୁନର୍ବିଚାର କରିପାରିବେ।
ଜୁଲାଇ 15 ତାରିଖ ଘଟଣା ଆପଣ ମନେ ଥିବ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଲା। ଗୋଟେ ନିଷ୍ପତ୍ତି ହେଲା ପ୍ରଥମ ଥର ପାଇଁ ଯେ ପଞ୍ଚାୟତ ସ୍ତରରେ ଆପଣମାନେ ସଭାପତି ନିଯୁକ୍ତ କରିବେ। ଏ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ?
ପ୍ରକ୍ରିୟା is on. ଆପଣ ଦେଖିବେ, ବିଜୁ ଛାତ୍ର ଜନତା ଦଳର ସବୁ କ୍ୟାମ୍ପସରେ କ୍ୟାମ୍ପସ କମିଟି ଗଠନ କରାଯାଇଛି। ଆମର ବିଜୁ ଛାତ୍ର ଜନତା ଦଳର ଯେତେ ସବୁ ପଞ୍ଚାୟତ ଅଛି, ସବୁ ପ୍ରତ୍ୟେକ 7000 ହାରାହାରି ପଞ୍ଚାୟତ ସମଗ୍ର ଓଡ଼ିଶାରେ 7000 ପଞ୍ଚାୟତରେ କେମିତି 7000 ପଞ୍ଚାୟତ ସଭାପତି ନିୟୋଜିତ କରାଯିବ।
ଏ ଗୋଟେ ନୂଆ କଥା ନିଶ୍ଚିତ ଭାବରେ।
ନିଶ୍ଚିନ୍ତ ଭାବେ। ପୂର୍ବରୁ ଆମର ବ୍ଲକ କମିଟି ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଥିଲେ, ବ୍ଲକ କମିଟି ପୂର୍ବରୁ ହେଉଥିଲା। କିନ୍ତୁ ଆମେ ଏଥର ଏକ୍ସଟେଣ୍ଡ କରିକି ବିଜୁ ଜନତା ଦଳର ଯିଏ ମାନନୀୟ ସଭାପତି ମହୋଦୟ ରହିଛନ୍ତି ଏବଂ ସାଙ୍ଗଠନିକ ସମ୍ପାଦକ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଛାତ୍ର ଜନତା ଦଳର ଜଣେ ଜଣେ ସଭାପତି ନିୟୋଜିତ କରିବା ପାଇଁ। ଆମେ ଆପ୍ରକ୍ସ 90% ପଞ୍ଚାୟତ ଆପଣ ଓଡ଼ିଶାରେ ଦେଖିବେ, ଯେଉଁ ପ୍ରାନ୍ତକୁ ଆପଣ ଯିବେ, ଯେଉଁ ସେକ୍ଟରକୁ ଆପଣ ଯିବେ, ଯାଇ ପହଞ୍ଚିବେ, ବିଜୁ ଛାତ୍ର ଜନତା ଦଳର each and every nook and corner, every ପଞ୍ଚାୟତରେ ଜଣେ ଜଣେ ସଭାପତି ନିୟୋଜିତ ହେଇଛନ୍ତି। ଏବଂ ଛାତ୍ର ସଂଗଠନକୁ ଅଧିକ କେମିତି ଶକ୍ତିଶାଳୀ କରାଯାଇପାରିବ, ତା ସହିତ ଛାତ୍ରଛାତ୍ରୀମାନେ ଯେଉଁମାନେ ରହୁଛନ୍ତି ତାଙ୍କୁ ଯେଉଁ ସ୍କଲାରସିପ୍ ପ୍ରୋଗ୍ରାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ଡ୍ରାଇଭ୍ଟି ଆରମ୍ଭ କରିଛନ୍ତି, ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କୁ କେମିତି ଷ୍ଟାଇପେଣ୍ଡ ଦିଆଯାଇପାରିବ, ତାଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ବ୍ୟବସ୍ଥା କରାଯାଇଛି ତାକୁ କେମିତି ଉଚିତ ଭାବେ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଗଠନମୂଳକ କାର୍ଯ୍ୟରେ ମଧ୍ୟ ବିଜୁ ଛାତ୍ର ଜନତା ଦଳର ଯେଉଁ ପଞ୍ଚାୟତ ସଭାପତି ପ୍ରେସିଡେଣ୍ଟ ମାନେ ଅଛନ୍ତି, ସେମାନେ ନିଜକୁ ସେଥିରେ ନିୟୋଜିତ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଆଯାଉଥିବା ଯୋଜନାକୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଖରେ ସେଥିପାଇଁ ସେ କାମରେ ନିଜକୁ ସାମିଲ କରି ରଖିଛନ୍ତି।
ଦେବବାବୁ, ଗୋଟେ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଯେ ଆପଣଙ୍କ ଘର କଟକ, ନିର୍ବାଚନ ମଣ୍ଡଳୀ ହେଉଛି ବାଙ୍କୀ। ବାଙ୍କୀ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ଆପଣ ବହୁତ କମ୍ ସମୟ ଦେଉଛନ୍ତି। ଏ ଅଭିଯୋଗର ସତ୍ୟତା କେତେ?
ଆଜ୍ଞା, ଏ ଅଭିଯୋଗର କୌଣସି ସତ୍ୟତା ନାହିଁ। ମୁଁ ବିଜୁ ଛାତ୍ର ଜନତା ଦଳର ଓଡ଼ିଶାର ସଭାପତି ହିସାବରେ ବିଭିନ୍ନ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ବିଭିନ୍ନ ଜିଲ୍ଲାରେ ଆୟୋଜିତ କରାଯାଉଛି, ଆମର ସଭାପତି ଯିଏ ରହିଛନ୍ତି ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଏବଂ ଆମ ଯିଏ ସାଙ୍ଗଠନିକ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ଛାତ୍ର ଜନତା ଦଳକୁ ଅଧିକା ସଂଗଠିତ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ସେ ମୋତେ ଯେତେବେଳେ ଯେଉଁ ଜିଲ୍ଲା ଗସ୍ତ କରିବା ପାଇଁ ନିର୍ଦ୍ଧାରିତ କରାହୁଏ ସେଠି ଯାଏ। କିନ୍ତୁ ମୋର ବାଙ୍କୀ ନିର୍ବାଚନ ମଣ୍ଡଳୀକୁ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ି ତୋଳିବା ପାଇଁ ମୁଁ ସବୁବେଳେ ଉଦ୍ୟମ କରୁଛି, ପ୍ରୟାସ ପ୍ରଚେଷ୍ଟା ଜାରି ରଖିଛି। ଯେଉଁ ସମୟ କଥା କହୁଛନ୍ତି, ସେ ସମୟରେ କେବେ ହେଲେ ମୋର ବାଙ୍କୀ ବାରଙ୍ଗବାସୀ କେବେ ହେଲେ ସେ ଅଭିଯୋଗ କରିବେ ନାହିଁ ଯେ ଆମ ବିଧାୟକ ଆମକୁ ସମୟ ଦେଉନାହାନ୍ତି। ସେ କଥାକୁ କେବେ ହେଲେ ଏ କଥାର କୌଣସି ସତ୍ୟ ନାହିଁ, ସତ୍ୟତା ନାହିଁ। ଏ ଅଭିଯୋଗ ସେମାନେ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିବେ। ସେମାନେ ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ ଖୋଜିଛନ୍ତି ଯେ ବିଧାୟକ ଏ ସମସ୍ୟାରେ ଆମ ସହିତ ସାମିଲ ହେଇ ଆମ ପାଖରେ ରହିବା ଦରକାର, ସେତେବେଳେ ବିଧାୟକ ତାଙ୍କର ପ୍ରଥମ ସେବକ ହିସାବରେ ସବୁବେଳେ ବାଙ୍କିବାସୀଙ୍କ ସହିତ, ବାଙ୍କିବାସୀଙ୍କ ପାଖରେ ମଧ୍ୟ ଉପସ୍ଥିତ।
ଆପଣଙ୍କ ନିର୍ବାଚନ ମଣ୍ଡଳୀର କିଛି ସମସ୍ୟାକୁ ନେଇକି ଆଲୋଚନା ଶେଷ କରିବା ଦେବବାବୁ। ବନ୍ୟା କହିଲେ ବାଙ୍କିକି ବୁଝାଏ। ସାଧାରଣ ଟିକିଏ ପାଣି ଆସିଲେ ମହାନଦୀରେ ବାଙ୍କି ସମେତ ସାଁପୁର, ପାର୍ଥପୁର, ପୋସ୍ତିଆ ଏବଂ ବିଲିପଡ଼ା ଆଦି ଗାଁରେ ପାଣି ପଶେ, ସହଜରେ ନିଷ୍କାସନ ମଧ୍ୟ ହୁଏନି। ଏ ସମସ୍ୟାର ସ୍ଥାୟୀ ସମାଧାନ କ'ଣ କରାଯିବ?
ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ତନ୍ନ ତନ୍ନ କରି ନିରୀକ୍ଷଣ କରିକି ଏ ଇଣ୍ଟରଭ୍ୟୁ ପୂର୍ବରୁ ଆପଣ ଗୋଟେ ଭଲ ସର୍ଭେ କରିଛନ୍ତି, ଯାହାଦ୍ୱାରା କି ଆପଣ ଗାଁର ନାଁ କହିପାରୁଛନ୍ତି ଯେଉଁଗୁଡ଼ା ୱାଟର ମ୍ୟାରୁଣ୍ଡ ହେଇଯାଏ। ଆପଣଙ୍କୁ ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ଏ ଯେଉଁ ସମସ୍ୟା କଥା ଆପଣ କହିଲେ, ବାଙ୍କି ଗୋଟେ ଜିଓଗ୍ରାଫିକାଲି ଏଭଳି ଏକ ଜାଗାରେ ଲୋକେଟେଡ଼ ଯେଉଁଠିକି କ୍ରିକ୍ସ ବହୁତ ଅଛି। ବ୍ୟାକ୍ ୱାଟର ଦ୍ୱାରା ବାଙ୍କିରେ ବନ୍ୟା ସୃଷ୍ଟି ହୁଏ ଏବଂ ଆପଣ ଯେତେବେଳେ ବାଙ୍କିରେ ବନ୍ୟା ସମୟରେ ଯାଉଥିବେ, ଦେଖିବେ ଉଭୟ ପାର୍ଶ୍ୱରେ ଗୋଟେ ପଟେ ମହାନଦୀ ପ୍ରବାହିତ, ଅନ୍ୟ ପାଖରେ ମଧ୍ୟ ମହାନଦୀର ଗୋଟେ ଶାଖା ନଦୀ ପ୍ରବାହିତ ହେବାର ଆପଣଙ୍କର ଗୋଟେ ଭ୍ରମ ଧାରଣା ସୃଷ୍ଟି ହେବ। କିନ୍ତୁ ଆମେ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ କରୁଛୁ, କେମିତି ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜଟେ ନିର୍ମାଣ କରିକି ବୈଦେଶ୍ୱର ପାଖରେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଯଦି ନିର୍ମାଣ କରାଯାଇପାରିବ ଏବଂ ଗୋଟେ ବ୍ୟାରେଜ୍ ଯଦି ନିର୍ମାଣ କରାଯାଇପାରିବ, ଆମେ ତା ପ୍ରପୋଜାଲ୍ ମଧ୍ୟ ରାଜ୍ୟ ସରକାରଙ୍କୁ ଦେଇଛୁ, ଯାହାଦ୍ୱାରା କି ଆମର ସେ ପାଣି ଆସୁଛି, ଲୋକମାନଙ୍କର କ୍ଷତି ନ କରି ସେ ପାଣିକୁ କେମିତି ରିଜର୍ଭ ରଖି ତାକୁ ଆମେ ଇରିଗେସନ୍ ବାବଦରେ କେମିତି ସେ ପାଣିକୁ ୟୁଟିଲାଇଜ୍ କରାଯାଇପାରିବ, ଆମେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛୁ। ସେ ପ୍ରସ୍ତାବ ଅନୁଧ୍ୟାନ ଚାଲିଛି, ଆଗାମୀ ଦିନରେ ପଦକ୍ଷେପ ମଧ୍ୟ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ ଅଛି। ଏଥିସହିତ ଆମେ ଛୋଟିଆ ଛୋଟିଆ ବ୍ୟାରେଜ୍ ନିର୍ମାଣ କରିକି ଯେତେବେଳେ ଫ୍ଲଡ଼୍ କଣ୍ଟ୍ରୋଲ କରିପାରିବା ବାଙ୍କିରେ, ସମ୍ପୂର୍ଣ୍ଣ ସମାଧାନ। ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି, ଫ୍ଲଡ଼୍ କିଛି ମାତ୍ରାରେ ଲୋ ଲାଇଂ ଏରିଆଜରେ ଆମର ଫ୍ଲଡ଼୍ ହେଲେ ଭଲ କଲ୍ଟିଭେସନ୍ ହେବ, ଭଲ ଆଗ୍ରିକଲଚର ହେବ, ଯାହାଦ୍ୱାରା କି ବନ୍ୟା ପାଣି ଆସିବା ଦ୍ୱାରା ପଟୁ ମାଟି ଆସେ। ଯଦି ଜନଜୀବନକୁ ଅସ୍ତବ୍ୟସ୍ତ ନ କରି, କୌଣସି ଧନ ଜୀବନ ନଷ୍ଟ ନ ହେଇ ଯଦି ଚାଷ ଜମି ପର୍ଯ୍ୟନ୍ତ ପାଣି ଆସିପାରିଲା, ଆମେ ଯଦି ସେଇଠି ତାକୁ ରେଷ୍ଟ୍ରିକ୍ଟ କରିପାରିଲୁ, ସେ ପାଣିର ଯାହା ବେନିଫିଟ୍ସ ଅଛି, ଗୋଟେ ବନ୍ୟା ପାଣି ଆସିବା ଦ୍ୱାରା ବିଭିନ୍ନ ପ୍ରକାର ବେନିଫିଟ୍ସ ମଧ୍ୟ ଆସେ। ଯଦି ସେ ବେନିଫିଟ୍ସ ଆସେ ଆମେ ନେଇପାରିଲୁ, ଯେଉଁଟା ହୁଏ ବହୁ ମାତ୍ରାରେ, କିନ୍ତୁ ଧନ ଜୀବନ ମଧ୍ୟ ବହୁ ମାତ୍ରାରେ ନଷ୍ଟ ହେଉଛି, ଆମେ ସେଥିରୁ ନିଜକୁ ଦୂରେଇ ରଖି, ଅବ୍ୟାହତ ରଖି ଆମେ ଯଦି ସେ ପାଣିକୁ ୟୁଟିଲାଇଜ୍ କରିପାରିବା ଇରିଗେସନ୍ ସେକ୍ଟରରେ, ଆମେ ବହୁ ମାତ୍ରାରେ ଲାଭବାନ ହେଇପାରିବା।
ଆଚ୍ଛା, ଇରିଗେସନକୁ ନେଇକି ମୁଁ ଗୋଟେ ପ୍ରଶ୍ନ ପଚାରିବି। ଆପଣଙ୍କ ଦଳ ଇଲେକ୍ସନ ମ୍ୟାନିଫେଷ୍ଟୋରେ ବରାବର କହୁଛି ଯେ ପ୍ରତ୍ୟେକ ବ୍ଲକକୁ 35% ଜଳ ଦିଆଯିବ, ଯେଉଁଟାକି ଇରିଗେସନ ବ୍ୟବହାର ହେବ। କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଇରିଗେସନ ପରିମାଣ ତ ମାତ୍ର 19%।
ନାଇଁ, ବାଙ୍କି ସବ୍ ଡିଭିଜନରେ ଇରିଗେସନ୍ ପଏଣ୍ଟ 19%। ଆପଣଙ୍କୁ ମୁଁ ପୂର୍ବରୁ କହିଲି, ମେଗା ଲିଫ୍ଟ ଇରିଗେସନ୍ ପାଇଁ ପ୍ରତ୍ୟେକ ଚାଷ ଜମିକୁ ଜଳସେଚିତ କରିବା ପାଇଁ 300 କୋଟିର ବ୍ୟୟବରାଦ ହେଇଛି, ଯେଉଁଟାକି କ୍ୟାବିନେଟ୍ ଆପ୍ରୁଭାଲ୍ ହେଇସାରିଲାଣି ଏବଂ ତାର ସର୍ଭେ ଏଇନେ ଚାଲିଛି। ସେ ପ୍ଲାନିଂ ଷ୍ଟେଜ୍ରେ ଅଛି, କେଉଁଠି କ'ଣ ଡିଜାଇନ୍ କରାହେଉଛି, ଡିଜାଇନଟି ଆପ୍ରୁଭାଲ୍ ହେବାର ବାକି ଅଛି। ସେଇଟା ହେଇଗଲେ ବାଙ୍କି 50%ରୁ ଆବଭ୍ ଇରିଗେଟେଡ୍ ହେଇଯାଇପାରିବ। ବର୍ତ୍ତମାନ 19% ଅଛି ବୋଲି ଆମେ ପ୍ଲାନ୍ ପ୍ରପୋଜାଲ୍ ନେଇକି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ 300 କ୍ରୋର୍ସରୁ ଅଧିକା ଟଙ୍କା ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ପାଇଁ ସାଙ୍କସନ୍ ହେଇଛି।
ଆଚ୍ଛା, ବାଙ୍କି ନିର୍ବାଚନ ମଣ୍ଡଳୀ ପନିପରିବାକୁ ନେଇକି ବେଶ ପ୍ରସିଦ୍ଧ। କଟକ, ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସହର ମଧ୍ୟ ଏଇ ବାଙ୍କି ପନିପରିବା ଉପରେ ନିର୍ଭରଶୀଳ। କିନ୍ତୁ ଚାଷୀ ଯେତିକି ପ୍ରାପ୍ୟ ପାଇବା କଥା, ସେଠି ଚାଷୀ ପକେଟକୁ ଯାଉନାହିଁ, ବରଂ ଦଲାଲମାନେ ସେଠି ମାଲାମାଲ ହେଉଛନ୍ତି। ପ୍ରପର ମାର୍କେଟିଂଟା, ପ୍ରପର ବଜାର କାହିଁ ସୃଷ୍ଟି କରାଯାଇପାରୁନି?
ବଜାର ଆମେ ସୃଷ୍ଟି କରୁଛୁ। ଆମେ RMC ଯେଉଁଟା ଜାତମୁଣ୍ଡିଆରେ ଅଛି, ଆମେ ସେଠି ଚାଷୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମାର୍କେଟ, ଆଗ୍ରିକଲଚର ମାର୍କେଟ ନିର୍ମାଣ କରିବା ପାଇଁ ଆମେ ଗୋଟେ ପ୍ରପୋଜାଲ୍ ରଖୁଛୁ। RMC market ଅଛି, ତାକୁ ଅଧିକା ଡେଭଲପ୍ କରିକି ଚାଷୀମାନେ ତାକୁ କେମିତି ୟୁଟିଲାଇଜ୍ କରିପାରିବେ। ଏଥିସହିତ ଆଉ ଗୋଟେ ବହୁତ ବଡ଼ କଥା ହେଉଛି କୋଲ୍ଡ ଷ୍ଟୋରେଜର, ଯେଉଁଟା ସବୁବେଳେ ଚାଷୀମାନଙ୍କ ମନରେ ଆସେ। କୋଲ୍ଡ ଷ୍ଟୋରେଜ୍ ବାବଦରେ ମୁଁ ଆପଣଙ୍କ ମାଧ୍ୟମରେ ଏତିକି କୁହାଯାଇପାରେ ଯେ କୋଲ୍ଡ ଷ୍ଟୋରେଜ୍ ଆଜି ଯଦି ବଡ଼ ବଡ଼ କୋଲ୍ଡ ଷ୍ଟୋରେଜ୍ ଆଜି ସକ୍ସେସଫୁଲ୍ ହେଉନି, ସେ ଫେଲ୍ କରୁଛି। ଯେହେତୁ ଇଲେକ୍ଟ୍ରିକ୍ କନଜପସନ୍ ଆଉ ଇଲେକ୍ଟ୍ରିର ଯେଉଁ ତାରିଫ ରେଟ୍ ରହିଛି ସେଇଟା ମ୍ୟାଚ୍ କରୁନି, ଯେଉଁଟାକି ସଷ୍ଟେନେବୁଲ୍ କରୁନି ଆମର କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକୁ। କିନ୍ତୁ କୋଲ୍ଡ ରୁମ୍ ଆଜି ସକ୍ସେସଫୁଲ୍ ହେଉଛି, ସେଥିପାଇଁ ଆମେ ପ୍ରପୋଜାଲ୍ ରଖିଛୁ। ବୈଦେଶ୍ୱରରେ ଯେଉଁ କୋଲ୍ଡ ରୁମ୍ ମଧ୍ୟ ଆରମ୍ଭ ହେଇଛି, ଜଣେ ବ୍ୟକ୍ତି ବିଶେଷ ଯିଏ ନିଜ ପ୍ରଚେଷ୍ଟା ପ୍ରୟାସରେ କୋଲ୍ଡ ରୁମ୍ ପ୍ରତିଷ୍ଠା କରିଛନ୍ତି 10 ମେଟ୍ରିକ୍ ଟନ୍ର ଏବଂ ତାର ସବସିଡ଼ି 60% ସବସିଡ଼ି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଦାନ କରୁଛନ୍ତି। ଅବି ଆଉ ଗୋଟେ କୋଲ୍ଡ ରୁମ୍ ପାଥପୁର, ଡମ୍ପଡ଼ା ବ୍ଲକ ପାଥପୁରଟାରେ ଜଣେ ନିଜସ୍ୱ ପ୍ରଚେଷ୍ଟାରେ ଆରମ୍ଭ କରୁଛନ୍ତି, ଯେଉଁଟାକି PPP ମୋଡ଼ରେ ହେବାକୁ ଯାଉଛି।
ଯାହାର ଲାଭ ମଧ୍ୟ ଚାଷୀମାନେ ପାଇବେ। ଫଳ, ମୂଳ, ପନିପରିବା ସବୁ ସେଥିରେ ଗଚ୍ଛିତ ରଖିପାରିବେ, ଯାହାର ଉଚିତ ମାର୍କେଟ ଭ୍ୟାଲ୍ୟୁ ଟାଇମ୍ ଆସିଲେ ସେ ତାକୁ ବିକିପାରିବେ। ଆଉ ଦୁଇଟି କୋଲ୍ଡ ଷ୍ଟୋରେଜ୍ ଗୋଟେ ଓରେଡା ତରଫରୁ, ମୁଁ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଦୁଇଟି ବ୍ଲକରେ ଦୁଇଟା ଅଧିକ କୋଲ୍ଡ ରୁମ୍ ପାଇଁ, ଯାହାର ସମ୍ପୂର୍ଣ୍ଣ ପରିଚାଳନା ରାଜ୍ୟ ସରକାର କରିବେ ଏବଂ ଇନଭେଷ୍ଟମେଣ୍ଟ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଗ୍ରିକଲଚର ଡିପାର୍ଟମେଣ୍ଟ କରିବ। ଓରେଡା ତରଫରୁ ତାଳବସ୍ତଠାରେ ଏବଂ କନ୍ତପହରାଠାରେ ଦୁଇଟା କୋଲ୍ଡ ରୁମ୍ ମଧ୍ୟ ପ୍ରତିଷ୍ଠା କରାଯିବ। ଏଇଭଳିଆ ଅଧିକରୁ ଅଧିକ କୋଲ୍ଡ ରୁମ୍ ଆମେ ପ୍ରତିଷ୍ଠା କରିକି ଚାଷୀମାନେ ତାଙ୍କର ଉଚିତ ଦ୍ରବ୍ୟର ମୂଲ୍ୟ, ମାର୍କେଟ ଭ୍ୟାଲ୍ୟୁକୁ କେମିତି ବଢ଼େଇ ପାରିବେ, ସେଥିପାଇଁ ଆମେ ଆମ ପ୍ରୟାସ ଜାରି ରଖୁଛୁ। ଆଗାମୀ ଦିନରେ ଅଧିକ ଚେନ୍ ଅଫ୍ କୋଲ୍ଡ ରୁମ୍ ଆମେ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖୁଛୁ।
ଆଚ୍ଛା, ବାଙ୍କିରେ ପାଖରେ ତ ମହାନଦୀ ଅଛି। ଗୋଟେ ସମ୍ଭବ ବଡ଼ ସମସ୍ୟା ହେଲା ପାନୀୟ ଜଳର ଏତେ ଘୋର ଅଭାବ କାହିଁକି?
ଆପଣ ଦେଖିବେ, ପାନୀୟ ଜଳ ମହାନଦୀରେ ଯେତେ ମାତ୍ରାରେ ପାଣି ଆସିବା କଥା, ଧୀରେ ଧୀରେ ତା ଲେବୁଲ୍ କମିବାରେ ଲାଗିଛି, ଯାହାଦ୍ୱାରା କି ground level, water ground level ଧୀରେ ଧୀରେ ବହୁତ ତଳକୁ କମିଗଲାଣି। ବାଙ୍କି ଆମର ମହାନଦୀର ପାର୍ଶ୍ୱରେ ହେଇଥିଲେ ମଧ୍ୟ ପିଇବା ପାଣି, ଡ୍ରିଙ୍କିଂ ୱାଟର ଲେବୁଲ୍ ଆଉ ସେ ଇଜିଲି ଆମେ ଆଭେଲେବୁଲ୍ କରିପାରୁନୁ, ଯେଉଁଥିପାଇଁ କି ପିଇବା ପାଣିର ବହୁତ ଉତ୍କଟ ସମସ୍ୟା ଦେଖାଯାଉଛି। ତାର ସଲ୍ୟୁସନ୍ ହେଲା mega drinking water project Kalika Prasad, ଯେଉଁଠି ବର୍ଷକ 12 ମାସ ପାଣି ରୁହେ ମହାନଦୀରେ, ସେଠୁ ପାଣି ଲିଫ୍ଟ କରି ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ବାଙ୍କି ଏବଂ ଡମ୍ପଡ଼ାର ଯୋଗାଇ ଦେବା ସହିତ ଓସ୍ତିଆ ପାଖରେ ଫୁଲବାଡ଼ିଠି ଆମେ ପାଣି ଲିଫ୍ଟ କରି ସରଣ୍ଡାରେ ଥିବା ସାତ ପଞ୍ଚାୟତକୁ ଆମେ ପାଣି ଯୋଗାଇ ଦେବୁ। କାଳିକା ପ୍ରସାଦ ଯେଉଁ ପାଣିଟି ଲିଫ୍ଟ କରିବୁ, ସେଇଟା ଡମ୍ପଡ଼ାର ବ୍ଲକ 2ର 17ଟା ପଞ୍ଚାୟତ ଏବଂ ବାଙ୍କି ବ୍ଲକର 12ଟା ପଞ୍ଚାୟତ ଏବଂ ବାରଙ୍ଗ ମୁଣ୍ଡଳି ପାଖରୁ ପାଣି ଲିଫ୍ଟ କରିକି ଉଠା ଜଳସେଚନ ମାଧ୍ୟମରେ ଆମେ ବାରଙ୍ଗରେ ଥିବା ଆଠ ଗୋଟି ପଞ୍ଚାୟତକୁ ମଧ୍ୟ ପାନୀୟ ଜଳ ଯୋଗାଇ ଦେବା ପାଇଁ କାର୍ଯ୍ୟ ଚାଲି ରହିଛି। କମ୍ ଦିନ ଆଉ 20 ମାସ ମଧ୍ୟରେ ସେ କାମ ଶେଷ ହେବ ଏବଂ ପ୍ରତ୍ୟେକ ବାଙ୍କିବାସୀ ତାଙ୍କ ଦୁଆର ମୁଣ୍ଡରେ ଟ୍ୟାବ୍ ଖୋଲିଲେ ପିଓର ଡ୍ରିଙ୍କିଂ ୱାଟର ପାଇବେ।
ମୁଁ ଧନ୍ୟବାଦ ଦେବି ଦେବବାବୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ବହୁତ ଜଲ୍ଦି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି। ଅନେକ କମ୍ପାନୀ ଯେମିତିକି ଜକି, ରୁଚି ମସଲା, ଆଷ୍ଟ୍ରାଲ ପାଇପ୍, ଏମିତି ଅନେକ କମ୍ପାନୀ ବର୍ତ୍ତମାନ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଉତ୍ପାଦନ ବହୁତ ଜଲ୍ଦି ଆରମ୍ଭ କରିବାକୁ ଯାଉଛନ୍ତି। କିନ୍ତୁ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ, ଯେତିକି ଚାକିରି ପାଇବା କଥା ସେତିକି ପରିମାଣରେ ଚାକିରି ସ୍ଥାନୀୟ ଲୋକଙ୍କୁ ମିଳିବ ନାହିଁ ବୋଲି ସେମାନଙ୍କର ଗୋଟେ ଆଶଙ୍କା ରହିଛି। ନିଯୁକ୍ତି ୟାକୁ ନେଇକି ଆପଣ କ'ଣ କହିବେ?
ନାଇଁ, ଏ କଥା, ଏ ଆଶଙ୍କା ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଭୁଲ। ତାଙ୍କର ପ୍ରଡ଼କ୍ଟ, ଫିନିଶ ପ୍ରଡ଼କ୍ଟ, ତାଙ୍କର ପ୍ରଡକ୍ସନ୍, ସେସବୁ କମ୍ପାନୀ ଯେଉଁ କହିଲେ ଆମର, ମୁଁ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ଯାହା ଆଶୀର୍ବାଦରେ ବାଙ୍କି ଭଳିଆ ଗୋଟେ କୃଷି ପ୍ରବଣ ଅଞ୍ଚଳ ଲୋକଙ୍କର ଆଖି ଖୋଲିଛନ୍ତି। ଇଣ୍ଡଷ୍ଟ୍ରିଆଲାଇଜେସନ୍ ସେଠି ଏଷ୍ଟାବ୍ଲିଶ କରିକି ଆଉ 6 ମାସ ଭିତରେ ସବୁ ପ୍ରଡ଼କ୍ଟ ଆରମ୍ଭ ହେବ। ନିଜ ନିଜର ପ୍ରଡକ୍ସନ୍ ଯେଉଁ କମ୍ପାନିଜ୍ ମାନେ ଅଛନ୍ତି, 60ରୁ 70ଟି କମ୍ପାନୀ ଏଷ୍ଟାବ୍ଲିଶ ହେଲାଣି, ସେମାନେ ତାଙ୍କ ରନିଂ ପ୍ରୋସେସ୍ରେ ଅଛନ୍ତି, ପ୍ରଡକ୍ସନ୍ ଆରମ୍ଭ ହେଇନି। ପ୍ରଡକ୍ସନ୍ ଆରମ୍ଭ ହେଲେ ସେମାନେ ଆମର ସ୍ଥାନୀୟ ଲୋକଙ୍କୁ ପ୍ରାୟୋରିଟି ବେସ୍ରେ ଏବଂ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ଫାଷ୍ଟ ପ୍ରାୟୋରିଟି ହେବେ ବାଙ୍କି ବାରଙ୍ଗବାସୀ। ବାଙ୍କି ବାରଙ୍ଗର ଯେଉଁ ଯୁବକ ଯୁବତୀମାନଙ୍କର ତାଙ୍କର କ୍ୱାଲିଫିକେସନ୍ ଥିବ, ତାଙ୍କ ରିକ୍ୱାର କ୍ୱାଲିଫିକେସନ୍ ଥିବ ଏବଂ ସ୍କିଲ୍ ଥିବେ, ଫାଷ୍ଟ ପ୍ରାୟୋରିଟି ତାଙ୍କୁ ଦିଆଯିବ। ମୁଁ ତାଙ୍କର ପ୍ରତିନିଧି ଭାବେ ତାଙ୍କୁ ଆଶ୍ୱାସନା ଦେବାକୁ ଚାହେଁ, କୌଣସି ଇଣ୍ଡଷ୍ଟ୍ରିଆଲ ହାଉସ୍ ନିଯୁକ୍ତି ସେକ୍ଟରରେ ଯେଉଁମାନେ ଆମ ପିଲା ଯାହାର ଦକ୍ଷତା ଥିବ, ଆମ ପିଲା ଯାହା ଭିତରେ ସେ କ୍ୱାଲିଟି ଥିବ, ସ୍କିଲ୍ଡ ଥିବ ଏବଂ ସେଇ କ୍ୱାଲିଫିକେସନ୍ ଥିବ, ତାକୁ ପଛରେ ପକାଇ ବାହାରୁ ଆଣି ପିଲାଙ୍କୁ ରଖିବା, ସେ କଥାକୁ କେବେ ହେଲେ ବରଦାସ୍ତ କରାଯିବନି ଏବଂ ସେ କଥାକୁ ମଧ୍ୟ କେହି ସହଯୋଗ କରିବେନି। ଯେତେ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛି, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ first priority should be local peoples, first priority should be local youths, skilled youths। ଯେଉଁମାନେ ଦକ୍ଷତା ସମ୍ପନ୍ନ ଯୁବକ ଯୁବତୀ ଅଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଡକ୍ସନ୍ ଆରମ୍ଭ ହେବ ଆଉ 4 ମାସ ପରେ, ଆମେ ଏଇଟା ଅଛୁ ଅବି ଅଗଷ୍ଟ ଲାଷ୍ଟ ଇଏ ମନ୍ଥରେ ଅଛୁ, ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଆଉ 5-6 ମାସ ଭିତରେ ଯେତେବେଳେ ପ୍ରଡକ୍ସନ୍ ଆରମ୍ଭ ହେବ, ଫାଷ୍ଟ ପ୍ରାୟୋରିଟି ବାଙ୍କି ବାରଙ୍ଗବାସୀଙ୍କୁ, ପ୍ରତ୍ୟେକ ଯୁବକକୁ, ପ୍ରତ୍ୟେକ ଛାତ୍ରକୁ ଫାଷ୍ଟ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ନିଯୁକ୍ତି ଦିଆଯିବ। ଏ ଭରସା ମୁଁ ଆପଣଙ୍କ ମାଧ୍ୟମରେ ମୋର ବାଙ୍କି ବାରଙ୍ଗବାସୀଙ୍କୁ ଦେବାକୁ ଚାହେଁ।
ଆଚ୍ଛା, ପର୍ଯ୍ୟଟନ ସ୍ଥଳୀ, ଅନେକ ପର୍ଯ୍ୟଟନ ସ୍ଥଳୀ ତ ଅଛି, ଯେମିତିକି ମା ଚର୍ଚ୍ଚିକା, ରାମନାଥ, ଅଂଶୁପା, ଦେବୀଦ୍ୱାର, ଏସବୁ ଐତିହ୍ୟସ୍ଥଳୀକୁ ନେଇକି କିଛି ପର୍ଯ୍ୟଟନ ବିକାଶ କାହିଁକି ହେଇପାରୁନି? ଯେତିକି ପ୍ରସାର, ଯେତିକି ପ୍ରଚାର ହେବା କଥା କାହିଁକି ହେଇପାରୁନି?
ଆମେ ଧୀରେ ଧୀରେ ଚେଷ୍ଟା କରୁଛୁ ପର୍ଯ୍ୟଟନର ବିକାଶ କରିବା ପାଇଁ। ଯେଉଁଭଳି ଭାବେ ଆପଣଙ୍କୁ କହିଲି, ଦେବୀଦ୍ୱାରଙ୍କର ହାଇ ଟୁରିଷ୍ଟ ପୋଟେନ୍ସିଆଲ ରହିଛି। ଦେବୀଦ୍ୱାର ପାଇଁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ସେଠାରେ ଗୋଟେ ଟୁରିଷ୍ଟ ମାନେ କମ୍ପ୍ଲେକ୍ସ କରିବା ପାଇଁ, ଯେଉଁଟା ଶେଷ ପର୍ଯ୍ୟାୟରେ ପହଞ୍ଚାଇ କମ୍ ଦିନ ମଧ୍ୟରେ ତା ଉଦ୍ଘାଟନ ମଧ୍ୟ କରାଯିବ।
ତାର ଉନ୍ନତି, ପ୍ରଗତି, ବିକାଶ କରିବା ପାଇଁ ଗୋଟେ ପାର୍କଟେ ସେଠି ସ୍ଥାପନ କରି ସେଠି ଗୋଟେ କଲ୍ୟାଣ ମଣ୍ଡପ କେମିତି ନିର୍ମାଣ କରାଯିବ, ସବୁ ପ୍ରକାର ପ୍ରୟାସ ରାଜ୍ୟ ସରକାର ଏବଂ ଆମମାନେ local administration of Banki and Dampada block, Banki Dampada block, ଆମେ ସମସ୍ତେ ତତ୍ପର ଅଛୁ। ମିଳିତ ଭାବେ ଆମେ କେମିତି ସେ ଯେଉଁ ଟୁରିଷ୍ଟ ପୋଟେନ୍ସିଆଲ ଥିବା ଜାଗାକୁ ରାଜ୍ୟ ସରକାରଙ୍କ ସହଯୋଗ ଏବଂ ସ୍ଥାନୀୟ ପ୍ରଶାସନର ବିଭିନ୍ନ ପ୍ରକାର ସହଯୋଗକୁ ବିନିଯୋଗ କରି, ଆଉ ମୋର ଯେଉଁ ML ଲ୍ୟାଡ୍ସ ଅଛି, ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡ ହେଉ, କ୍ରିଟିକାଲ ଗ୍ୟାପ୍ ଫଣ୍ଡ ହେଉ, ବ୍ଲକ ଫଣ୍ଡ ହେଉ, ସବୁକୁ ୟୁଟିଲାଇଜ୍ କରି NRGSରେ, ନରେଗାରେ ମଧ୍ୟ ବିଭିନ୍ନ ପାର୍କ ନିର୍ମାଣ କରି ଏଇ ଯେଉଁ ସବୁ ଜାଗା କହିଲେ, ଦେବୀଦ୍ୱାର ହେଉ, ରାମନାଥ ପାଇଁ ଆମେ 30 ଲକ୍ଷ ଟଙ୍କା ଦିଆଯାଇଛି। ଗୋଟେ ଟୁରିଷ୍ଟ କମ୍ପ୍ଲେକ୍ସ ହେବ, ଗୋଟେ ଟଏଲେଟ୍ ହେବ। Development is a continuous process. କିନ୍ତୁ ଆମେ ପାଣ୍ଡବ ବଖରା, ଅଣାହାତ କେଭ୍ ଦୁଇଟା କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆମେ ଟୁରିଜିମ୍ ବିଭାଗର ବହୁତ ହଜାର ହଜାର ସଂଖ୍ୟାରେ ଆପଣ ଯେତେବେଳେ ଶନିବାର ରବିବାର ଯିବେ ଅଣାହାତ କେଭ୍ସ ଏବଂ ପାଣ୍ଡବ ବଖରାରେ, ଆପଣ ସକାଳ 7ଟା ବେଳୁ 500ରୁ 600 ଟୁରିଷ୍ଟ ପାଇବେ। ୟଙ୍ଗ ପିଲାଙ୍କର ସେଇଟା ଫେଭରାଇଟ୍ ଡେଷ୍ଟିନେସନ୍ ହେଇଛି, ଯେହେତୁ ଭୁବନେଶ୍ୱର କଟକ ପାଖରେ। ତାକୁ ଆମେ କେମିତି ଡେଭଲପମେଣ୍ଟ କରାଯାଇପାରିବ, ସେଠାରେ ରାସ୍ତାଘାଟ ପିଣ୍ଡି କରିକି, ପିଇବା ପାଣିର ସୁବିଧା କରିକି ଏବଂ ଟଏଲେଟ୍ କମ୍ପ୍ଲେକ୍ସ କରିକି କେମିତି ପର୍ଯ୍ୟଟକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଇପାରିବ, ଆମେ ତାର ପଦକ୍ଷେପ ଗ୍ରହଣ କରୁଛୁ। ରାମନାଥ ଏବଂ ସିଂହନାଥର କେମିତି ବିକାଶ କରାଯାଇପାରିବ, ସେଥିପାଇଁ ଆମେ 50 ଲକ୍ଷ ଟଙ୍କା ନିକଟରେ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି, ସେ କାମ ଆରମ୍ଭ ହେବାକୁ ଯାଉଛି। ଅଂଶୁପାର ଯେଉଁ ବହୁତ ଦିନର ସମସ୍ୟା ଆଜି ଷ୍ଟାଣ୍ଡ ହେଇକି ରହିଛି, ଅଂଶୁପା ପାଣି କେମିତି ଇନଲେଟ୍ ହେବ, ଭିତରକୁ ଆସିବ ଏବଂ ଦଳ କେମିତି ନ୍ୟାଚୁରାଲ ପ୍ରୋସେସରେ ସଫା ହେଇଯାଇପାରିବ ଏବଂ ଅଂଶୁପା ଯେଉଁମାନେ ଜମି ହରେଇଛନ୍ତି ତାଙ୍କୁ ତାଙ୍କର କମ୍ପେନସେସନ୍ କେମିତି ଦିଆଯାଇପାରିବ, ରାଜ୍ୟ ସରକାରଙ୍କୁ ଆମେ ଗୋଟେ ଅଭିଯୋଗ କରିଛୁ। ରାଜ୍ୟ ସରକାର ମଧ୍ୟ ଆମକୁ ଭରସା ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଅଂଶୁପାରେ ଗୋଟେ OTDC ତାର ଗୋଟେ ସ୍ୱତନ୍ତ୍ର ବଙ୍ଗଳା କରିଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଆପଣ ଉପରେ ଦେଖିବେ ଗୋଟେ କାଠ ବଙ୍ଗଳା, ଯାହାର ଶୀତ ସମୟରେ ତା ମଜା ମଧ୍ୟ, ପ୍ରକୃତିର ମଜା ବୋଟିଂ ମାଧ୍ୟମରେ ସବୁ ପ୍ରକାର ପର୍ଯ୍ୟଟକମାନେ ନେଇଥାନ୍ତି। କିନ୍ତୁ ସେଟା ଅଧିକା ଡେଭଲପ୍ ହେଇପାରିବ, ସେଥିପାଇଁ ଆମେ ଆଲୋଚନାରେ ଅଛୁ ରାଜ୍ୟ ସରକାରଙ୍କ ସହିତ, ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ। ଏବଂ ମା ଚର୍ଚ୍ଚିକାଙ୍କର ବିକାଶ କଥା ଯେଉଁ ଆପଣ କହିଲେ, ଏ ସବୁକୁ ମିଶାଇ ଗୋଟେ ସର୍କିଟ୍, ଟୁରିଜିମ୍ ସର୍କିଟ୍ ଗଠନ କରାଯାଇପାରିବ ବାଙ୍କି ନିର୍ବାଚନ ମଣ୍ଡଳୀରେ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ। ଯେହେତୁ ବାଙ୍କି ପ୍ରତ୍ୟେକ ଜନସାଧାରଣଙ୍କର ଅସ୍ମିତା ସହିତ ମା ଚର୍ଚ୍ଚିକା ଜଡ଼ିତ, ଭାବାବେଗ ସହିତ ଜଡ଼ିତ, ସେଥିପାଇଁ ମା ଚର୍ଚ୍ଚିକା ମନ୍ଦିର ଉନ୍ନତିକରଣ ପାଇଁ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆଲୋଚନା ହେଇଛି ମୁଖ୍ୟମନ୍ତ୍ରୀଙ୍କ ସହିତ। ମୁଖ୍ୟମନ୍ତ୍ରୀ ମଧ୍ୟ କମ୍ ଦିନ ମଧ୍ୟମରେ ମା ଚର୍ଚ୍ଚିକାଙ୍କର ଯେଉଁ ଇଏର ବିକାଶ, ମା ଚର୍ଚ୍ଚିକାଙ୍କ ମନ୍ଦିର ପ୍ରାଙ୍ଗଣର ବିକାଶ, ମା ଚର୍ଚ୍ଚିକାଙ୍କର ବିଭିନ୍ନ ସେକ୍ଟରର କେମିତି ପାର୍କିଂ ଡେଭଲପମେଣ୍ଟ କରାଯାଇପାରିବ, କେମିତି ପିଲିଗ୍ରିମ୍ ହବ୍ ଗୋଟେ କରାଯାଇପାରିବ, ଗୋଟେ ନାଟ୍ୟ ମଣ୍ଡପଟେ ଚର୍ଚ୍ଚିକାଙ୍କର କରାଯାଇପାରିବ ଏବଂ ପରିକ୍ରମା ଯେଉଁ ଯୋଜନା ରହିଛି ସେଇଟା ମା ଚର୍ଚ୍ଚିକାଙ୍କ ପୀଠରେ କେମିତି ଲାଗୁ କରାଯାଇପାରିବ ସକ୍ସେସଫୁଲି, ସେଥିପାଇଁ ମଧ୍ୟ କମ୍ ଦିନ ମଧ୍ୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି। All round development of Banki tourism, ଯେହେତୁ ବାଙ୍କି ଗୋଟେ ପଟେ ପର୍ବତମାଳା, ଅନ୍ୟ ପଟେ ମହାନଦୀ, ସେଥିପାଇଁ ବହୁତ ଟୁରିଜିମ୍ ପୋଟେନ୍ସିଆଲ ରହିଛି ବାଙ୍କିର। ତାକୁ ଆମେ ଗ୍ରାଜୁଆଲି କେମିତି ଧୀରେ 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 ଡେଭଲପ୍ କରି ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିପାରିବା, ସେଥିପାଇଁ ଆମେ ବ୍ୟକ୍ତିଗତ ଭାବେ ସବୁ ପ୍ରକାର ପ୍ରଚେଷ୍ଟା କରିବା ସହିତ ନବୀନ ବାବୁ ମଧ୍ୟ ଟୁରିଜିମ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିକି ତାଙ୍କର ସବୁ ପ୍ରକାର ଅର୍ଥ ବ୍ୟବହାର କରୁଛନ୍ତି କେମିତି ଟୁରିଜିମ୍ ସର୍କିଟ୍ର ଡେଭଲପ୍ ହେଇପାରିବ ବାଙ୍କିରେ।
ଦେବବାବୁ, ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଶେଷ ପ୍ରଶ୍ନ, ମହାନ ରାଜନେତା ପ୍ରଭାତ ତ୍ରିପାଠୀଙ୍କ ଆପଣ ହେଲେ ସୁପୁତ୍ର। ଆପଣଙ୍କୁ ନେଇକି ଯେତେବେଳେ ଆମେ ଆଲୋଚନା କରୁ, ସ୍ୱାଭାବିକ ଭାବରେ ପ୍ରଭାତ ବାବୁଙ୍କ କଥା ଆଲୋଚନା ଭିତରକୁ ବଳପୂର୍ବକ ଚାଲି ଆସେ। ତେଣୁ ଆଲୋଚନା ଶେଷ କରିବା ପୂର୍ବରୁ ସେଇ ପ୍ରଭାତ ବାବୁଙ୍କୁ ନେଇକି ମୁଁ ଆଲୋଚନା ଶେଷ କରିବି। ପ୍ରଭାତ ବାବୁ ଚାରି ଚାରି ଥର ବିଧାୟକ, ଜଣେ ସ୍ୱନାମଧନ୍ୟ ନେତା, ସେଠାରେ ତାଙ୍କର ବିବିଧ ଦବଦବା ଅଛି, ଲୋକେ ଭଗବାନ ଭଳି ତାଙ୍କୁ ପୂଜା କରୁଛନ୍ତି। ତେବେ ପ୍ରଭାତ ତ୍ରିପାଠୀ ଆଉ ଦେବୀରଞ୍ଜନ ତ୍ରିପାଠୀଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ, ପଜିଟିଭକୁ ନେଇକି, ନେଗେଟିଭକୁ ନେଇକି?
ପ୍ରଭାତ କୁମାର ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀ, ପ୍ରଭାତ କୁମାର ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ ମଧ୍ୟରେ ବହୁତ ସମାନତା ରହିବ ଏବଂ ବହୁତ ପାର୍ଥକ୍ୟ ମଧ୍ୟ ରହିବ। ପଜିଟିଭ ନୋଟ୍ରେ ଆପଣ ଯଦି ଦେଖିବେ, ପ୍ରଭାତ ବାବୁ ସକାଳୁ 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଲୋକମାନଙ୍କ ସମସ୍ୟା ସମାଧାନ କରି, ତାଙ୍କ ସହିତ ମିଶି, ତାଙ୍କ ସହିତ ହସି ଖୁସି, ତାଙ୍କ ସହିତ ସାମିଲ ହେଇ କେମିତି ସମାଧାନ କରିପାରିବେ, ସେଥିପାଇଁ ନିଜକୁ ବାହାର କରନ୍ତି।
ଏବଂ ଇନଷ୍ଟାଣ୍ଟ ସମାଧାନ ବାଟ ବାହାରେ
ଦୀର୍ଘ 45 ବର୍ଷ ହେଇଗଲା, ତାଙ୍କର ଡେଲି ରୁଟିନ୍ ହେଉଛି ସେଇଟା। କିନ୍ତୁ ସେ ରୁଟିନ୍ ଲାଇଫରେ ମୁଁ ଆଜି ପର୍ଯ୍ୟନ୍ତ ପଡ଼ିପାରି ନାହିଁ।
ମୁଁ ସକାଳୁ ଉଠିଲେ ମୁଁ ଆଗ ଚାଲିବାକୁ ଯିବି 2 ଘଣ୍ଟା। ମୋର ସମୟ ଫିକ୍ସ ଅଛି, 8:30 ବେଳୁ ମୁଁ ଲୋକଙ୍କୁ ଦେଖା କରିବି। ତାପରେ ମୁଁ ଲୋକଙ୍କୁ କହିବି, ତାପରେ ଭୁବନେଶ୍ୱରରେ ଆସି ଲୋକଙ୍କୁ ଭେଟିବି। ଭୁବନେଶ୍ୱରରେ ବିଭିନ୍ନ ଡିପାର୍ଟମେଣ୍ଟ ଯାଇ ଆମ ଅଞ୍ଚଳର କଥା କେମିତି ସମାଧାନ ହେଇପାରିବ, ଅଞ୍ଚଳର ଡେଭଲପମେଣ୍ଟ ବିଷୟରେ ମୁଁ ଆଲୋଚନା କରିବି। ସାଙ୍ଗଠନିକ ସ୍ଥିତିକୁ ଆମ ଦଳର କେମିତି ସୁଦୃଢ଼ କରାଯାଇପାରିବ ବାଙ୍କିରେ ଏବଂ ଛାତ୍ର ସଂଗଠନକୁ କେମିତି ସୁଦୃଢ଼ କରାଯାଇପାରିବ, ସେ କାମରେ ନିଜକୁ ନିୟୋଜିତ କରିଛି। କିନ୍ତୁ 24x7 ଯେଉଁଭଳି ଭାବେ ପ୍ରଭାତ ତ୍ରିପାଠୀ ଅନବରତ ଭାବେ ପ୍ରଚେଷ୍ଟା ଏବଂ ପ୍ରୟାସ ଦୀର୍ଘ 45 ବର୍ଷ ହେଲାଣି କରୁଛନ୍ତି ତାଙ୍କ ଜୀବନ ଭିତରେ, ଛାତ୍ର ଜୀବନ ନେଇକି ଆଜି ପର୍ଯ୍ୟନ୍ତ, ସେ ଫର୍ମାରେ ମୁଁ ଆଜି ପର୍ଯ୍ୟନ୍ତ ପଢ଼ିନି। This is a naked truth.
ଆପଣ ପଢ଼ିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ନିଶ୍ଚିନ୍ତ ପଢ଼ିବାକୁ ଚାହୁଁଛି। ଯେହେତୁ ସାଧାରଣ ଜୀବନରେ ରହିବା ପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ରାଜନୀତିକୁ ଜଏନ୍ କରିଛି ବାଇ ଚଏସ୍, ବାଇ ଚାନ୍ସ ମୁଁ ରାଜନୀତିକୁ ଆସିନି। ମୁଁ ଯେହେତୁ ଚଏସ୍ରେ ଆସିଛି ପଲିଟିକ୍ସକୁ, ସେଥିପାଇଁ ନିଶ୍ଚିନ୍ତ ଭାବେ ମୁଁ ସେ ଫର୍ମାଟ୍ରେ ଧୀରେ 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 ଆକୁମୁଲେଟ୍ କରୁଛି ନିଜକୁ ସେ ଫର୍ମାଟ୍କୁ ଯିବା ପାଇଁ। ଧୀରେ ଧୀରେ ମୋର ବିଶ୍ୱାସ ଅଛି, ନିଶ୍ଚିନ୍ତ ଭାବେ ମୁଁ ହେଇଯିବି। ଆଉ ଗୋଟେ କଥା ହେଉଛି, ବାବାଙ୍କର ଠୁ ମୁଁ ଶିଖିଛି କେମିତି ଆଡ଼ମିନିଷ୍ଟ୍ରେସନକୁ ୟୁଟିଲାଇଜ୍ କରିକି ଲୋକମାନଙ୍କୁ ସର୍ଭିସ୍ ଦିଆଯାଇପାରିବ। ବାବା ଜୋରରେ ରାଗିକି ବେଳେବେଳେ ସମସ୍ତଙ୍କ ବହୁତ ଜଣଙ୍କୁ ରାଗିକି ବହୁତ ଜୋରରେ କଥା କହିଦିଅନ୍ତି, ଯଦିଓ ତାଙ୍କ ଭିତରେ କିଛି ନଥାଏ। କେତେବେଳେ କୋପେ ବର, କେତେବେଳେ ତପେ ବର। କିନ୍ତୁ ମୁଁ ସହଜରେ କାହା ଉପରେ ରାଗିପାରେନି। ମୁଁ ରାଗିଲେ ମଧ୍ୟ କାହାକୁ ପରିପ୍ରକାଶ କରିପାରେନି। ବାବା ସେଇଟା ଖୁବ୍ ଶୀଘ୍ର କ୍ରୋଧିତ ହୋଇକି ତାକୁ ପରିପ୍ରକାଶ କରିଦିଅନ୍ତି। ଏବଂ ବାବା ବହୁତ ଇମୋସନାଲ, ଇମୋସନାଲି ସେ ଡ୍ରାଗ୍ ହେଇକି ସେ କେଉଁଠି କିଛି ବି କଥା ଦେଇଦିଅନ୍ତି। ମୁଁ ଭାବୁଛି, ମୁଁ ଆଜି ପର୍ଯ୍ୟନ୍ତ ଯେଉଁଠୁ ନିଜର ମୂଲ୍ୟାୟନ କରୁଛି, ମୁଁ ଇମୋସନାଲି ଇଜିଲି ଡ୍ରାଗ୍ ହେଇକି ମୁଁ କେଉଁଠି କାହାକୁ କଥା ଦେବା ସେ କଥା ମୋ ପକ୍ଷରେ ଆଜି ପର୍ଯ୍ୟନ୍ତ ହେଇନାହିଁ କି ହେବନି ମଧ୍ୟ। କାହିଁକି ସେଇଟା ମୋ ନ୍ୟାଚୁରାଲିଟି, ସେଇଟା ମୋର ଇଏରେ ନାହିଁ। କିନ୍ତୁ ବାବାଙ୍କ ନ୍ୟାଚୁରାଲିଟି ହେଉଛି ସେ ଇମୋସନାଲି ଡ୍ରାଗ୍ ହେଇକି ସେ କଥା ଦେଇଦିଅନ୍ତି, ପଜିଟିଭ୍ ହଉ ନେଗେଟିଭ୍, ପରବର୍ତ୍ତୀ ସମୟରେ ତାକୁ ଦେଖିବେ। ଆଉ ଗୋଟେ ଭଲ ଗୁଣ ସବୁଠୁ ତାଙ୍କର ହେଉଛି, ପ୍ରଭାତ କୁମାର ତ୍ରିପାଠୀ ଏମିତି ଜଣେ ରାଜନୈତିକ ବ୍ୟକ୍ତି ବିଶେଷ, ସେ ପ୍ରଥମେ ଡିସିସନ୍ ନେବେ, ନିଜ ଡିସିସନ୍ କେମିତି ତାପରେ ଠିକ୍ ହେବ ସେଥିପାଇଁ ସେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବେ। ଆମେ ହେଲେ ଆଗ ଚିନ୍ତା କରୁଛୁ ଏଇଟା ଠିକ୍ ହେବ, ସେ ଠିକ୍ଟା ଆମେ କେମିତି କରିବୁ ଚିନ୍ତା କରୁଛୁ। ଲେକିନ୍ କିନ୍ତୁ ପ୍ରଭାତ ବାବୁ ଆଗ ଡିସାଇଡ଼୍ କରନ୍ତି, ଏଇଟା କଲେ ମୋର ଠିକ୍ ହେବ, ଆମ ଅଞ୍ଚଳର କଥା ହେଇପାରିବ, ସେଇଟା କେମିତି ଇମ୍ପ୍ଲିମେଣ୍ଟ ହେବ ଚିନ୍ତା କରିବେ। ଆମେ ହେଲେ ଆଗ ଆଜିର ଦିନରେ ଯେଉଁମାନେ ପଲିଟିକ୍ସ କରୁଛୁ, 2019 ମସିହାରେ ଯେଉଁମାନେ ନିର୍ବାଚିତ ହେଇକି ଆସିଛୁ, ଆଜିର ଜେନେରେସନ୍ ଆମେ କି ମୁଁ ସେଥିରେ ଆସୁଛି ଅଂଶ ବିଶେଷ, ମୁଁ ସେଥିରୁ କୁଆଡ଼େ ବର୍ତ୍ତିକି ଯାଇପାରିବି? ଆଗ ଆମେ ଚିନ୍ତା କରୁଛୁ ଏଇଟା ଠିକ୍ ହେବ, ଏଇ ବାଟେ ଆମେ ଯିବା, ଏଇ ରାସ୍ତାରେ ଗଲେ ଆମେ ଯାଇ ଠିକ୍ ଜାଗାରେ ପହଞ୍ଚିବା। କିନ୍ତୁ ସିଏ ଆଗ ଠିକ୍ କରିଦିଅନ୍ତି ଲୋକମାନଙ୍କ ପାଇଁ ଏଇଟା ହିଁ ଠିକ୍। ଏନି ହାଉ ସାମ ଦାମ ଦଣ୍ଡଭେଦ ଲଗେଇ ମୁଁ ସେ ଲୋକଙ୍କୁ ନେଇ ସେ ଜାଗା ନିଷ୍ପତ୍ତିରେ ମୁଁ ଠିକ୍ କେମିତି ସେ ପ୍ରମାଣିତ କରି ଦେଖେଇବି। That is difference. ତାଙ୍କଠୁ ବହୁତ କିଛି କଥା ଶିଖିବାର ଅଛି ଏବଂ ମୁଁ ଜଣେ ଭାଗ୍ୟବାନ, ମୋର ପ୍ରଥମ ନେତା ଯେ ମାନେ ଇନିସିଆଲ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀଙ୍କୁ ଗୁରୁ ହିସାବରେ ପାଇଛି। ପିତା ମଧ୍ୟ ସିଏ, ଗୁରୁ ମଧ୍ୟ ସିଏ। ଇନିସିଆଲି ପ୍ରୋବ୍ଲେମ୍ ହେଲେ ବିନା କୌଣସି ନିଜର ସ୍ୱାର୍ଥ ରଖି କେମିତି ପୁଅର ଭଲ ହେଇପାରିବ, କେମିତି ତାକୁ ଠିକ୍ ଦିଶା ଦେଖାଯାଇପାରିବ, ସେଥିପାଇଁ ମୁଁ ଗୋଟେ ଇମିଡ଼ିଏଟ୍ ଗୁରୁ ପାଇଥିବାରୁ ପିତା ହିସାବରେ ମୁଁ ସେଥିପାଇଁ ଭାଗ୍ୟବାନ। ଏବଂ ମୁଁ ଭାଗ୍ୟବାନ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଚାଲିଛି, ଗୋଟେ ଯୁବକ ହିସାବରେ ଗୋଟେ ସଶକ୍ତ ଏବଂ ସମୃଦ୍ଧଶାଳୀ ଓଡ଼ିଶା ନିର୍ମାଣରେ ମୁଁ ସେଥିରେ ନିଜକୁ ସାମିଲ ହେଇପାରିଛି। ନବୀନ ବାବୁ ମୋତେ ସୁଯୋଗ ଦେଇଛନ୍ତି ସେଥିରେ ସାମିଲ ହେବା ପାଇଁ, ସେଥିପାଇଁ ମଧ୍ୟ ମୁଁ ନିଜକୁ ଭାଗ୍ୟବାନ ମନେ।
ଦେବବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୀର୍ଘ ସମୟ ଧରି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା, ଆଗାମୀ ଦିନର କାର୍ଯ୍ୟ ଖସଡ଼ା ଏ ସମ୍ପର୍କରେ ଆଲୋଚନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୀର୍ଘ ସମୟ ଧରି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା, ଆଗାମୀ ଦିନର କାର୍ଯ୍ୟ ଖସଡ଼ା ଏ ସମ୍ପର୍କରେ ଆଲୋଚନା କରିଥିବାରୁ। ଭଗବାନ କରନ୍ତୁ ବାପାଙ୍କ ଭଳି 24x7 ଜନସେବାରେ ଆପଣ ନିଜକୁ ନିୟୋଜିତ କରନ୍ତୁ, ଆଉ ଥରେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ଏବଂ ବାଙ୍କୀ ନିର୍ବାଚନ ମଣ୍ଡଳୀ ସମେତ ସାରା ରାଜ୍ୟର ଲୋକଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରନ୍ତୁ। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କ ସାଥିରେ ଆଉ ଥରେ ଦେଖାବ ଆଉ ଜଣେ ଅତିଥିଙ୍କୁ ନେଇକି। ରହୁଛି, ନମସ୍କାର।